ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ମନି ଆଣ୍ଡ ବ୍ୟାଙ୍କିଂ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ ଆମେ ମନି ବିଷୟରେ ପଢ଼ିଲେ, ମନିର ମିନିଂ, ଟାଇପ୍ ଏବଂ ତା'ର ଫଙ୍କସନ୍। ଆଜି ବ୍ୟାଙ୍କିଂ ଷ୍ଟାର୍ଟ କରିବା ଏବଂ ବ୍ୟାଙ୍କ ଭିତରେ ମୁଖ୍ୟତଃ ଆଜି କମର୍ସିଆଲ ବ୍ୟାଙ୍କ ବିଷୟରେ ଡିସ୍କସନ୍ କରିବା। ଓକେ, ଆରମ୍ଭ କରିବା। ବ୍ୟାଙ୍କ ଆମେ କାହାକୁ କହୁ, ସମସ୍ତେ ଜାଣିଛନ୍ତି। ଆମେ ତା'ର ଡେଫିନେସନ୍ ନ କହିଲେ ମଧ୍ୟ ସମସ୍ତଙ୍କୁ ଜଣାଅଛି। ତଥାପି ସିଲାବସ୍ରେ ଦେଇଛି, ଆମେ ଟିକିଏ ତା ବିଷୟରେ ସର୍ଟରେ ଡିସ୍କସନ୍ କରିନେବା। Banking service mainly include accepting deposit, lending money, facilitating transaction and offering various financial products. Okay, ତାହେଲେ ବ୍ୟାଙ୍କ କ'ଣ? ଆମେ ବ୍ୟାଙ୍କକୁ କ'ଣ ପାଇଁ ଯାଉ? ବ୍ୟାଙ୍କକୁ ତ ଆମେ ବୁଲିବା ପାଇଁ ଯାଉନି। ବ୍ୟାଙ୍କିଂ ସର୍ଭିସ୍ ଆମକୁ ବ୍ୟାଙ୍କ ପ୍ରୋଭାଇଡ଼ କରେ, ଯେଉଁଥିରେ କି ସେଇ ସର୍ଭିସରେ କ'ଣ ଥାଏ ନା ଇନକ୍ଲୁଡ଼ ଆକ୍ସେପ୍ଟିଂ ଡିପୋଜିଟ୍ସ। ଆମେ ଯେଉଁ ଡିପୋଜିଟ୍ କରୁ ଯାଇକି ବ୍ୟାଙ୍କରେ, ତାକୁ ବ୍ୟାଙ୍କ ଆକ୍ସେପ୍ଟ କରେ ଏବଂ ସିଏ ଆମକୁ ଆବଶ୍ୟକ ହେଲେ ଲୋନ୍ ଦିଏ, ଲେଣ୍ଡିଂ ମନି, ଫ୍ୟାସିଲିଟେଟିଂ ଟ୍ରାଞ୍ଜାକ୍ସନ୍, ଆମେ ଯଦି କାହାକୁ ଚାହିଁଲେ ବ୍ୟାଙ୍କ ଥ୍ରୋରେ ଆମେ ପଇସା ସେଣ୍ଡ କରିପାରିବା ଏବଂ ଅଫରିଂ ଭାରିୟସ୍ ଫାଇନାନ୍ସିଆଲ ପ୍ରଡ଼କ୍ଟସ୍। ଏବଂ ସେ ବହୁତ କିଛି କ'ଣ ଫାଇନାନ୍ସିଆଲ ଆକ୍ଟିଭିଟିରେ ଇନଭଲ୍ଭ ଥାଏ ବା ଲୋକମାନଙ୍କୁ ସେ ବହୁତ କିଛି ଫାଇନାନ୍ସିଆଲ ପ୍ରଡ଼କ୍ଟସ୍ ଦେଇଥାଏ, ଯେମିତିକି ସେଭିଙ୍ଗସ୍ ଆକାଉଣ୍ଟସ୍ ପ୍ରୋଭାଇଡ଼ କରେ, ଯାହାଦ୍ୱାରା ଲୋକମାନେ ବ୍ୟାଙ୍କରେ ସେଭ୍ କରିପାରନ୍ତି। ଲୋନ୍ସ ପାଇଁ ସେ ଫ୍ୟାସିଲିଟି ଦେଇଥାଏ, କ୍ରେଡ଼ିଟ୍ କାର୍ଡ଼ ପ୍ରୋଭାଇଡ଼ କରିଥାଏ। ତ ଏଇଭଳି ଭାବରେ ବ୍ୟାଙ୍କ ସହିତ ଆମେ ସାଧାରଣ ଲୋକ ଜଡ଼ିତ ଥାଉ। Okay, banking plays a crucial role in the economy by facilitating the flow of money. ତାହେଲେ ମନିର ପ୍ରବାହକୁ ଯେଉଁ ଡିଷ୍ଟ୍ରିବ୍ୟୁଟ୍ କରିବାରେ ବ୍ୟାଙ୍କ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କରେ ଇନ୍ ଏନାବଲିଂ ଇକୋନୋମିକ୍ ଆକ୍ଟିଭିଟିଜ୍। ତ ଆମେ ଯେହେତୁ ଇକୋନୋମିକ୍ସ ପଢ଼ୁଛେ, ତାର ଆମର କଣ୍ଟ୍ରିର ଅର୍ଥନୈତିକ ଅବସ୍ଥା ବିଷୟରେ ଆମେ ଜାଣିବା ପୂର୍ବରୁ ବ୍ୟାଙ୍କ ବିଷୟରେ ଜାଣିବା ନିହାତି ଆବଶ୍ୟକ। ଆମେ ଜାଣିଲେ ବ୍ୟାଙ୍କ କ'ଣ, ବ୍ୟାଙ୍କ କେଉଁ କାମ ପରଫର୍ମ କରେ। ତାପରେ ଯଦିଓ ଟାଇପ୍ ଅଫ୍ ବ୍ୟାଙ୍କ ଆପଣଙ୍କ ସିଲାବସ୍ରେ ନାହିଁ, ତଥାପି କମର୍ସିଆଲ ବ୍ୟାଙ୍କକୁ ଆସିବା ପୂର୍ବରୁ ମୋତେ ଟାଇପ୍ ଅଫ୍ ବ୍ୟାଙ୍କ ଆପଣଙ୍କୁ ଜଣାଇବା ଆବଶ୍ୟକ ବୋଲି ମୁଁ ମନେ କଲି। ତ ଆମେ ଯଦି ମେନଲି ଦେଖିବା, ଚାରି ପ୍ରକାର ବ୍ୟାଙ୍କ ଅଛି ବୋଲି କୁହାଯାଏ। There are four different types of bank. କ'ଣ କ'ଣ? ଗୋଟେ ହେଲା ସେଣ୍ଟ୍ରାଲ ବ୍ୟାଙ୍କ, ଯେଉଁଟାକି RBI। ଆପଣଙ୍କର ନେକ୍ସଟ କ୍ଲାସ୍ରେ ଆମେ ସେଣ୍ଟ୍ରାଲ ବ୍ୟାଙ୍କ ବିଷୟରେ ପଢ଼ିବା। ଆଉ ଗୋଟିଏ ହେଲା କମର୍ସିଆଲ ବ୍ୟାଙ୍କ, ଯେଉଁଟାକି ଆଜି ପଢ଼ିବା। ପୁଣି ଅଛି କୋଅପରେଟିଭ ବ୍ୟାଙ୍କ, ଆଉ ଗୋଟେ ରିଜିଓନାଲ ରୁରାଲ ବ୍ୟାଙ୍କ। ଚାରି ପ୍ରକାର ମୁଖ୍ୟତଃ ବ୍ୟାଙ୍କ ଅଛି। ତା ଭିତରୁ କେବଳ ସିଲାବସ୍ରେ ସେଣ୍ଟ୍ରାଲ ବ୍ୟାଙ୍କ ଆଉ କମର୍ସିଆଲ ବ୍ୟାଙ୍କ ବିଷୟରେ ହିଁ ପଢ଼ିବାର ଅଛି। ତାହେଲେ ଆରମ୍ଭ କରିବା। ସେଣ୍ଟ୍ରାଲ ବ୍ୟାଙ୍କ କ'ଣ ଦେଖିବା, ସରି, କମର୍ସିଆଲ ବ୍ୟାଙ୍କ କ'ଣ। କମର୍ସିଆଲ ବ୍ୟାଙ୍କ ତାହେଲେ କ'ଣ ନା commercial bank is primary unit of the Indian banking system. ତ ଆମର ଇଣ୍ଡିଆରେ ଯେତିକି ବ୍ୟାଙ୍କିଂ ସିଷ୍ଟମ୍ ଅଛି ଚାରି ପ୍ରକାର, ତା ଭିତରୁ ଇଏ ଗୋଟେ ପ୍ରାଇମେରୀ ୟୁନିଟ୍। ମାନେ ସାଧାରଣ ଲୋକ ଏଇ କମର୍ସିଆଲ ବ୍ୟାଙ୍କ ସହିତ ହିଁ ଲିଙ୍କ ହେଇଥାନ୍ତି। ସେମାନେ ଲୋନ୍ ନିଅନ୍ତୁ କିମ୍ବା ମନି ଡିପୋଜିଟ୍ କରନ୍ତୁ, ତ ଯେକୌଣସି ଆକ୍ଟିଭିଟି ପାଇଁ ହଉ, କମର୍ସିଆଲ ବ୍ୟାଙ୍କ ସହିତ ସେମାନେ ସମ୍ବନ୍ଧ ରଖନ୍ତି। ଓକେ, ଆମେ ଡାଇରେକ୍ଟ ଯାଇକି ସେଣ୍ଟ୍ରାଲ ବ୍ୟାଙ୍କ ବା କ'ଣ ରିଜର୍ଭ ବ୍ୟାଙ୍କରେ ଆମେ କିଛି ଡିପୋଜିଟ୍ କରିପାରିବାନି। ତାହେଲେ ଲୋକମାନଙ୍କର କନେକ୍ସନ୍ କାହା ସହିତ ଥାଏ? କମର୍ସିଆଲ ବ୍ୟାଙ୍କ ସହିତ। ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମର ଯେଉଁ SBI ହେଲା, ପ୍ରାଇଭେଟରେ ICICI ହେଲା, ଏଗୁଡ଼ା ସବୁ କମର୍ସିଆଲ ବ୍ୟାଙ୍କର example. Okay, like other business, commercial bank also aim to earn profit. ତାହେଲେ କମର୍ସିଆଲ ବ୍ୟାଙ୍କ କ'ଣ ଖାଲି ଆମର ହିତ ସାଧନ ପାଇଁ ଅଛି? ଆମେ ଘରେ ପଇସା ରଖିଲେ ଚୋରି ହେଇଯିବ, ଆମେ ଯାଇକି ସେଇଥିପାଇଁ ବ୍ୟାଙ୍କରେ ରଖିବା। ଆମର ଯେତେବେଳେ ଲୋନ୍ ଦରକାର ହେବ, ସିଏ ଆମକୁ ଲୋନ୍ ଦେବ। ସେଇଥିପାଇଁ ତ ସିଏ କେବଳ ଲୋକ ସେବା କରିବାକୁ ବସିନି ନା। କମର୍ସିଆଲ ବ୍ୟାଙ୍କର ତାହେଲେ ଏମ୍ କ'ଣ? ତାର ଏମ୍ ହେଉଛି ପ୍ରଫିଟ୍ କମେଇବା। Okay, to earn profit, and for this they offer a variety of service to their customers. ତ ସେଇଥିପାଇଁ ପ୍ରଫିଟ୍ ପାଇବା ପାଇଁ ସେମାନେ ବିଭିନ୍ନ ପ୍ରକାର ସର୍ଭିସ୍ କଷ୍ଟମରକୁ ପ୍ରୋଭାଇଡ଼ କରିକି ତାଙ୍କୁ ଆଟ୍ରାକ୍ଟ କରିଥାନ୍ତି। ଓକେ, ତାପରେ ଦେଖିବା, commercial bank is an institution which performs the function of accepting deposit. ସେଇ ତିନିଟା, ସେଇ ସେମ୍ କଥାକୁ ପୁଣି କୁହାହେଇଛି। ସିଏ ଡିପୋଜିଟ୍କୁ ଆକ୍ସେପ୍ଟ କରିବ, ଲୋନ୍ ପ୍ରୋଭାଇଡ଼ କରିବ ଏବଂ ଇନଭେଷ୍ଟମେଣ୍ଟ କରିବ। ଓକେ, ନେକ୍ସଟ ସ୍ଲାଇଡ଼କୁ ଯିବା। ଫଙ୍କସନ୍ ଅଫ୍ କମର୍ସିଆଲ ବ୍ୟାଙ୍କ ଅଛି ଆମର ସିଲାବସ୍ରେ। ମିନିଂ, ହଁ, commercial bank meaning and function, ସେଇ ଦୁଇଟା ଜିନିଷ। ଆମେ ଫଙ୍କସନ୍କୁ ଯେତେବେଳେ ଡିସ୍କସନ୍ କରିବା, ତାକୁ ଦୁଇ କାଟାଗୋରୀରେ ଡିଭାଇଡ଼ କରାଯାଇଥାଏ। ଗୋଟିଏ ହେଲା primary function, another one is secondary function.
ପ୍ରାଇମେରୀ ଫଙ୍କସନ୍ ହେଉଛି ତାର ମୁଖ୍ୟ କାର୍ଯ୍ୟ କ'ଣ କମର୍ସିଆଲ ବ୍ୟାଙ୍କର। ସେକେଣ୍ଡାରୀ ଫଙ୍କସନ୍ ହେଉଛି ମୁଖ୍ୟ କାମରୁ ଟିକେ ଲୋ ଲେବୁଲ୍, ସେଗୁଡ଼ା ମଧ୍ୟ ତାର ହିଁ କାର୍ଯ୍ୟ, କିନ୍ତୁ ବେଶୀ ଇମ୍ପୋର୍ଟାଣ୍ଟ ହେଉଛି ପ୍ରାଇମେରୀ ଫଙ୍କସନ୍, ଯେଉଁଗୁଡ଼ାକୁ କି ଅଲରେଡ଼ି ଆମେ କହିଲେଣି, ଆକ୍ସେପ୍ଟିଂ ଡିପୋଜିଟ୍ ଏବଂ ଆଡ଼ଭାନ୍ସିଂ ଲୋନ୍। ଆମେ ଯାହା ଯଦି ଡିପୋଜିଟ୍ସ କରିବା, ସିଏ ଡିପୋଜିଟ୍କୁ ଗ୍ରହଣ କରେ, ବ୍ୟାଙ୍କ ପାଖରେ ଆମେ ରଖୁ, ଆବଶ୍ୟକ ହେଲେ ବ୍ୟାଙ୍କ ପାଖରୁ ଆମେ ଲୋନ୍ ନେଉ। ତା ବିଷୟରେ ମଧ୍ୟ ଆଗକୁ ଆମେ ଟିକେ ଏକ୍ସଟ୍ରା ପଢ଼ିବା। ତାପରେ ସେକେଣ୍ଡାରୀ ଫଙ୍କସନ୍ରେ କ'ଣ କ'ଣ ଆସୁଛି ନା ଓଭରଡ୍ରାଫ୍ଟ ଫ୍ୟାସିଲିଟି। ଓଭରଡ୍ରାଫ୍ଟ ଫ୍ୟାସିଲିଟି କ'ଣ ଡିସ୍କସନ୍ କରିବା। ଆଉ ଗୋଟେ ହେଲା discounting bills of exchange, another one is agency function and last one is general utility functions. Okay, ତ ଏଇ ସବୁ ପଏଣ୍ଟକୁ, ସେକେଣ୍ଡାରୀ ଫଙ୍କସନ୍ର ଚାରିଟା ପଏଣ୍ଟ, ପ୍ରାଇମେରୀ ଫଙ୍କସନ୍ର ଦୁଇଟା ପଏଣ୍ଟ, ଟୋଟାଲ ଛଅଟା ପଏଣ୍ଟ ପଢ଼ିଲେ ଯେ ଆପଣଙ୍କର କମର୍ସିଆଲ ବ୍ୟାଙ୍କ କମ୍ପ୍ଲିଟ୍ ହେଇଯାଉଛି, ସେଇଆ ଭାବନ୍ତୁ ନାହିଁ। ତା ଭିତରେ ପୁଣି ଆହୁରି ତିନି ଚାରିଟା ଲେଖା ସମସ୍ତଙ୍କର ସବ୍ ପାର୍ଟ ରହିଛି। ତେଣୁ ମନ ଦେଇକି ଶୁଣନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। କ୍ଲାସ୍ଟି ଟିକେ ଲେଙ୍ଗଦି ହେଇପାରେ, କିନ୍ତୁ ଆମେ ବୁଝି ବୁଝି ଯିବା। ଥରେ ଦେଖିବେ, ଏକ୍ଜାମ୍ରେ ଆଉ କିଛି ଆପଣଙ୍କୁ କ'ଣ ଟେନସନ୍ ନେବାକୁ ପଡ଼ିବନି। ଚାଲନ୍ତୁ, ପ୍ରାଇମେରୀ ଫଙ୍କସନ୍ରୁ ଷ୍ଟାର୍ଟ କରିବା। ପ୍ରାଇମେରୀ ଫଙ୍କସନ୍ରେ ଆମର ଦୁଇଟା ପଏଣ୍ଟ ଥିଲା। ତା ପ୍ରଥମଟା ହେଉଛି ଆକ୍ସେପ୍ଟିଂ ଡିପୋଜିଟ୍। ଦେଖନ୍ତୁ, commercial bank accept deposit from their customer. ସିଏ ଡିପୋଜିଟ୍କୁ ଗ୍ରହଣ କରେ ଲୋକମାନଙ୍କ ପାଖରୁ ଏବଂ କେଉଁ ଫର୍ମରେ ନିଏ? ଆମେ ଯେଉଁ ଡିପୋଜିଟ୍ଟା କରୁ, କେମିତି ଡିପୋଜିଟ୍ କରୁ? ଆମେ ସେଭିଙ୍ଗସ୍ ଆକାଉଣ୍ଟ ଡିପୋଜିଟ୍ କରିପାରିବା, ଫିକ୍ସଡ ଆକାଉଣ୍ଟ ଡିପୋଜିଟ୍ କରିପାରିବା, ନାଁ ଗୁଡ଼ା ନିଶ୍ଚୟ ଭାବରେ ଶୁଣିଥିବେ। ଆଉ ଗୋଟେ ହେଉଛି କରେଣ୍ଟ ଆକାଉଣ୍ଟ ଡିପୋଜିଟ୍। ତାହେଲେ ତିନି ପ୍ରକାରେ, ତିନୋଟି ମାଧ୍ୟମରେ ଲୋକମାନେ କ'ଣ ତାଙ୍କର ମନିକୁ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତି। ସେଇ ତିନୋଟି ମାଧ୍ୟମ, ସେଭିଂ ଡିପୋଜିଟ୍ କ'ଣ ପୁଣି ଦେଖିବା, ଫିକ୍ସ ଡିପୋଜିଟ୍ ଆଉ କରେଣ୍ଟ ଡିପୋଜିଟ୍ କ'ଣ, ଗୋଟେ ଗୋଟେ ଡିସ୍କସନ୍ କରିବା। ପ୍ରଥମ ପଏଣ୍ଟ ହେଲା କରେଣ୍ଟ ଡିପୋଜିଟ୍ସ କ'ଣ। କରେଣ୍ଟ ଡିପୋଜିଟ୍ସ କ'ଣ ଦେଖନ୍ତୁ। Current deposit allow account holders to deposit and withdraw money whenever necessary. ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ ଯେ କରେଣ୍ଟର ଅର୍ଥ କ'ଣ? ବର୍ତ୍ତମାନ, ଏବେ ଏବେ। ତାହେଲେ କରେଣ୍ଟ ଡିପୋଜିଟ୍ସ ଅର୍ଥ ହେଉଛି ଆମେ ଧର ଆଜି ଡିପୋଜିଟ୍ କଲେ, ଆମେ ଯେତେବେଳେ ଚାହିଁବା ପଇସାଟିକୁ ୱିଥଡ୍ର କରିପାରିବା, ଉଠେଇ ପାରିବା। ଓକେ, ତାହେଲେ କରେଣ୍ଟ ଆକାଉଣ୍ଟ ଡିପୋଜିଟ୍, ଆମେ ଯଦି କରେଣ୍ଟ ଆକାଉଣ୍ଟରେ ପଇସା ଡିପୋଜିଟ୍ କରୁଛେ, ଆମକୁ ଫାଇଦା କ'ଣ ମିଳିବ ନା ଆମେ withdraw money whenever we necessary. ଆମେ ଯେତେବେଳେ ଚାହିଁବା ସେତେବେଳକୁ ପଇସା ଉଠେଇ ପାରିବା, କିଛି ପ୍ରତିବନ୍ଧକ ନାହିଁ। In some case, current accounts also offer overdraft unit. ଆଚ୍ଛା, ଏଇ ଓଭରଡ୍ରାଫ୍ଟ ୟୁନିଟ୍ କ'ଣ, ତାକୁ ଆଗରେ ଆମର ତାର ଅପସନ୍ ଅଛି, ସେତେବେଳକୁ ଆମେ ଭଲ ଭାବରେ ଡିସ୍କସନ୍ କରିବା। ଏଇ ପଏଣ୍ଟଟିକୁ ମୁଁ ଏବେ ସ୍କିପ୍ କରୁଛି। ଓକେ, ମୁଁ ତାକୁ ପରେ ଭଲ ଭାବରେ ଡିସ୍କସନ୍ କରିବି। ଦେଖନ୍ତୁ, ପୂର୍ବରୁ ଆମର ସେଇ ଅଛି ଟାଇପ୍ ଅଫ୍ରେ ଏଇଠି ଓଭରଡ୍ରାଫ୍ଟ ଫ୍ୟାସିଲିଟି ଅଛି ସେକେଣ୍ଡାରୀ ଫଙ୍କସନ୍ରେ, ସେତେବେଳକୁ ବ୍ରିଫଲି ସେ ବିଷୟରେ କହିବା। କିନ୍ତୁ ଏଇ ଯେଉଁ ଆକ୍ସେପ୍ଟିଂ ଡିପୋଜିଟ୍ ସହିତ ଏଇ ଓଭରଡ୍ରାଫ୍ଟ ଫ୍ୟାସିଲିଟି, ଏଇ ଦୁଇଟା ପଏଣ୍ଟ କନେକ୍ଟେଡ୍, ସେଇଥିପାଇଁ ଆମେ ପ୍ରାଇମେରୀ ଫଙ୍କସନ୍ରେ ତାକୁ ସେ ପଏଣ୍ଟଟି ଆସିଗଲା, ଡିପୋଜିଟ୍ସ ଭିତରେ ହିଁ ଅଛି, ତା ସହିତ ଲିଙ୍କ ଅଛି। ଓକେ, ତାହେଲେ ଆକ୍ସେପ୍ଟିଂ ଡିପୋଜିଟ୍ସ ଆମେ କ'ଣ ଦେଖିଲେ? ଫାର୍ଷ୍ଟ ଦେଖିଲେ କରେଣ୍ଟ ଆକାଉଣ୍ଟସ୍ ଡିପୋଜିଟ୍, ଯେଉଁଥିରେ କି କଷ୍ଟମର ଯେତେବେଳେ ଚାହିଁବ ସେତେବେଳେ ପଇସାକୁ ଉଠେଇ ପାରିବ। ଓକେ, ନେକ୍ସଟ ଯିବା। ପ୍ରାଇମେରୀର ଆକ୍ସେପ୍ଟିଂ ଡିପୋଜିଟ୍ ଭିତରୁ ସେକେଣ୍ଡ ପଏଣ୍ଟ ହେଲା ଫିକ୍ସଡ ଡିପୋଜିଟ୍। ଫିକ୍ସଡର ଅର୍ଥ କ'ଣ? ଗୋଟେ ଫିକ୍ସ କରିଦେବା। ଫିକ୍ସ କାହାକୁ କରିବା ନା କିଛି ନିର୍ଦ୍ଦିଷ୍ଟ ଏମାଉଣ୍ଟର ପଇସାକୁ ଆମେ କିଛି ନିର୍ଦ୍ଦିଷ୍ଟ ସମୟ ପାଇଁ ବ୍ୟାଙ୍କରେ ରଖିଦେଉ। ସେଥିରେ କରେଣ୍ଟ ଆକାଉଣ୍ଟରେ ଆମେ ଦେଖିଲେ ଆମର ଯେତେବେଳେ ଇଚ୍ଛା ଆମେ ପଇସାକୁ ଉଠେଇ ପାରୁଥିଲେ। ଓକେ, କିନ୍ତୁ ଏଥିରେ କ'ଣ ଦେଖିବା? ଏଥିରେ ଆମ ମନ ଇଚ୍ଛା ଆମେ ପଇସା ଉଠେଇ ପାରିବା ନାହିଁ। ତାକୁ କେତେ ମନେ କରାଯାଉ 10 ବର୍ଷ ପାଇଁ ଆମେ ତାକୁ ମୁଁ ଫିକ୍ସ କରିକି ରଖିଲି। ଓକେ, ମୁଁ ଲକ୍ଷେ ଟଙ୍କା 10 ବର୍ଷ ପାଇଁ ମୁଁ ଫିକ୍ସ କରିଦେଲି, ତାହେଲେ 10 ବର୍ଷ ପୂର୍ବରୁ ମୁଁ ସେ ପଇସାକୁ ଆଉ ଉଠେଇବି ନାହିଁ, ଉଠେଇ ପାରିବି ନାହିଁ। ବେଳେବେଳେ ରେୟାର କେସ୍ରେ ଅତି ଅର୍ଜେଣ୍ଟ ହେଲେ ଲୋକ ଉଠେଇ ନିଅନ୍ତି, କିନ୍ତୁ ସେଇ ଅନୁସାରେ ସେତେବେଳକୁ କ'ଣ ହୁଏ ନା ଆମକୁ ପ୍ରଫିଟ୍ ମିଳିନଥାଏ ବା ଇଣ୍ଟରେଷ୍ଟ ମିଳିନଥାଏ। ଆଚ୍ଛା, ଆଉ ଗୋଟିଏ ଜିନିଷ ହେଲା, ଆମେ ବ୍ୟାଙ୍କରେ ପଇସା କାହିଁକି ରଖୁ? କ'ଣ କେବଳ ଚୋର ପାଖରୁ ରକ୍ଷା ପାଇବା ପାଇଁ ରଖୁ? ଆମେ ଘରେ ପଇସା ରଖିଲେ ଚୋରି ହେଇଯିବ, ତେଣୁ ବ୍ୟାଙ୍କରେ ରଖିବା, ସେଇଟା ଗୋଟେ ରିଜିନ୍। କିନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କାରଣ ହେଲା, ବ୍ୟାଙ୍କରେ ସେଫଲି ଆମର ପଇସା ରହିବା ସତ୍ତ୍ୱେ ସିଏ ଆମକୁ ଇଣ୍ଟରେଷ୍ଟ ମଧ୍ୟ ଦେଇଥାଏ। ଇଣ୍ଟରେଷ୍ଟ କ'ଣ ନା ମନେ କରନ୍ତୁ ମୁଁ 100 ଟଙ୍କା ବ୍ୟାଙ୍କରେ ରଖିଲି, କିଛି ମୁଁ ତ ସଙ୍ଗେ ସଙ୍ଗେ ନେଇ ଆସୁନି। ତେଣୁ ସେ ବ୍ୟାଙ୍କ କ'ଣ କରେ? ମୁଁ ଯେବେ ପଇସା ଉଠେଇବି, ମୋତେ ଇଣ୍ଟରେଷ୍ଟ ସହିତ ସିଏ ହୁଏତ 120 ଟଙ୍କା କି 130 ଟଙ୍କା ମୁଁ ଆଉଥରେ ପାଇଲି। ତାହେଲେ ମୁଁ ଲାଭବାନ ହେଲି କି ନାହିଁ? ଘରେ ରଖିଥିଲେ ମୋର ସେଇ 100 ଟଙ୍କା 100 ଟଙ୍କା ହିଁ ହେଇଥାନ୍ତା, କିନ୍ତୁ ମୁଁ ବ୍ୟାଙ୍କରେ ରଖିବା ଦ୍ୱାରା ମୋତେ ଆଉ 20 ଟଙ୍କା ଲାଭ ମିଳିଲା। ତାହେଲେ ବ୍ୟାଙ୍କରେ ରଖିଲେ ଆମକୁ ଇଣ୍ଟରେଷ୍ଟ ମିଳିଥାଏ, କିନ୍ତୁ ସେଇ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ଭ୍ୟାରି କରିଥାଏ। ଏଇ ଫିକ୍ସ ଡିପୋଜିଟ୍ କ୍ଷେତ୍ରରେ ରେଟ୍ ଅଫ୍ ଇଣ୍ଟରେଷ୍ଟ କ'ଣ ହେଇଥାଏ ନା ବହୁତ ଅଧିକ ମିଳିଥାଏ। କାହିଁକି ନା ଆମେ ଗୋଟିଏ ଲମ୍ବା ସମୟ ପାଇଁ ତାକୁ ଫିକ୍ସ କରିଦେଲେ ଏବଂ ବ୍ୟାଙ୍କ ଜାଣିଗଲା ଯେ ଏଇ 10 ବର୍ଷ ଭିତରେ ଏ ବ୍ୟକ୍ତି ଜଣକ ପଇସା ଉଠେଇବେନି। ତାହେଲେ ସେ ପଇସାକୁ କ'ଣ ସେ ବ୍ୟାଙ୍କରେ ପକେଇ ରଖିବେ? ସିଏ ତାକୁ ୟୁଟିଲାଇଜ୍ କରିଦିଅନ୍ତି। ୟୁଟିଲାଇଜ୍ କରିବାର ଅର୍ଥ ନୁହେଁ ଯେ ସେ ଖର୍ଚ୍ଚ କରିଦିଅନ୍ତି। ସିଏ କ'ଣ କରନ୍ତି? ଯିଏ ଆବଶ୍ୟକ ବ୍ୟକ୍ତି, ଯିଏ ଲୋନ୍ ଚାହୁଁଥାନ୍ତି, ତାଙ୍କୁ ସେ ଲୋନ୍ ପ୍ରୋଭାଇଡ଼ କରିଦିଅନ୍ତି। ଓକେ, ତାପରେ ଆମେ ଯେତେବେଳେ ଆମର ମ୍ୟାଚୁରିଟି ହେଇଯାଏ, ଆମର ସେ ଟାଇମ୍ ପିରିୟଡ଼ଟା କମ୍ପ୍ଲିଟ୍ ହେଇଯାଏ, ଆମେ ତାପରେ ପଇସା ଉଠାଉ, ସେଥିରେ ଆମକୁ ଅଧିକ ଇଣ୍ଟରେଷ୍ଟ ମିଳିଥାଏ। Fixed deposit are also refer to as time deposit. ମନେ ରଖିବେ, ଯଦି ଟାଇମ୍ ଡିପୋଜିଟ୍ କୋଶ୍ଚିନ୍ ଆସିଯାଏ, ସେତେବେଳେ କନଫ୍ୟୁଜ୍ ହେବେନି। ଏଇ ଫିକ୍ସ ଡିପୋଜିଟ୍କୁ ହିଁ ଆମେ ଟାଇମ୍ ଡିପୋଜିଟ୍ ବୋଲି କହିଥାଉ। କାହିଁକି ନା ଫିକ୍ସଡର ଅର୍ଥ ହେଲା ଆମେ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପାଇଁ ତାକୁ ଫିକ୍ସ କରିଦେଉଛେ, ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ ପାଇଁ ତାକୁ ବାଉଣ୍ଡ କରୁଛେ, ତେଣୁ ଟାଇମ୍ ଡିପୋଜିଟ୍ କୁହାଯାଏ, as the funds are deposited for a specific period of time. Okay, ବୁଝିହେଲା? ଆଉ ଗୋଟିଏ ଜିନିଷ, ଆମେ ଯେତେବେଳେ ଦେଖିଲେ ୟା ପୂର୍ବରୁ ଯେଉଁ କରେଣ୍ଟ ଡିପୋଜିଟ୍ସରେ ଯେହେତୁ ଆମ ପଇସା ବେଶୀ ଦିନ ବ୍ୟାଙ୍କରେ ରହୁନି, ଆମେ ଯେତେବେଳେ ଚାହିଁଲେ ଉଠେଇ ପାରୁଛେ, ତେଣୁ ସେଥିରେ ବ୍ୟାଙ୍କ ଆମକୁ ଇଣ୍ଟରେଷ୍ଟ ଦିଏ ନାହିଁ। Not interest, ସିଏ ଆମକୁ କୌଣସି ଇଣ୍ଟରେଷ୍ଟ ପ୍ରୋଭାଇଡ଼ କରେ ନାହିଁ। କ'ଣ ପାଇଁ ନା ଆମେ ଆଜି କରିଛେ, ଡିପୋଜିଟ୍ କରିଛେ, ମାସେ ପରେ ପଇସା ନେଇ ଆସିବା ଉଠେଇକି। ଏତେ ଶୀଘ୍ର ନେଲେ କ'ଣ ଇଣ୍ଟରେଷ୍ଟ ମିଳିବ ସେଥିରେ? ସିଏ ତ ସେ ପଇସାକୁ ନେଇକି ଆଉ କାହାକୁ ଲୋନ୍ ଦେଇପାରିଲା ନାହିଁ, ଯେହେତୁ ଆମେ କରେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରିଛେ ଏବଂ ସିଏ ଜାଣିଛନ୍ତି ଯେ ଏ ବ୍ୟକ୍ତି ଯେହେତୁ କରେଣ୍ଟ ଆକାଉଣ୍ଟରେ ଡିପୋଜିଟ୍ କରିଛନ୍ତି, କେତେବେଳେ ବି ପଇସା ଉଠେଇ ପାରିବେ। ଯଦି ଆମେ ଫିକ୍ସରେ କରିଥାନ୍ତେ, ତାହେଲେ ଆମକୁ ଅଧିକ ଇଣ୍ଟରେଷ୍ଟ ମିଳିଥାନ୍ତା। ତାହେଲେ ଏଥିରେ ପୁରା ନେଗ୍ଲିଜିବୁଲ୍, ହୁଏତ ବହୁତ କମ୍ ଇଣ୍ଟରେଷ୍ଟ କିମ୍ବା ପ୍ରାୟ ଇଣ୍ଟରେଷ୍ଟ ମିଳେନି କରେଣ୍ଟ ଡିପୋଜିଟ୍ରେ। ଓକେ, କେବଳ ଆମକୁ କିଛି କମ୍ ଆମାଉଣ୍ଟର ପଇସା ଦେବାକୁ ପଡ଼େ ଆମର ଆକାଉଣ୍ଟକୁ ରନିଂ କରିବା ପାଇଁ। Okay, bank not pay any interest, rather employ service for running our account. ମନେ ରଖିବେ, କରେଣ୍ଟ ଡିପୋଜିଟ୍ସରେ ଆମକୁ ଇଣ୍ଟରେଷ୍ଟ ମିଳିନଥାଏ, କିନ୍ତୁ ଫିକ୍ସ ଡିପୋଜିଟ୍ରେ ସବୁଠୁ ଅଧିକ ଆମକୁ ଫିକ୍ସ ଡିପୋଜିଟ୍ରେ ମିଳିଥାଏ କ'ଣ ନା ଇଣ୍ଟରେଷ୍ଟ। ତାପରେ ଦେଖିବା ସେଭିଙ୍ଗସ୍ ଡିପୋଜିଟ୍ କ'ଣ। ସେଭିଙ୍ଗସ୍ ଡିପୋଜିଟ୍ କ'ଣ ନା allow customer to credit funds towards their account for up to a certain limit. ଇଏ ବି କିଛି ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ କ'ଣ କରେ ନା ଆମକୁ ସେବା ପ୍ରଦାନ କରିଥାଏ। ଆଚ୍ଛା, ମନେ ରଖନ୍ତୁ, ଏଇ ସେଭିଙ୍ଗସ୍ ଡିପୋଜିଟ୍ଟା ଆମର ଯେଉଁ current deposit plus fixed deposit. Okay, ଏଇ ଯେଉଁ ଫିକ୍ସ ଡିପୋଜିଟ୍ ଦେଖିଲେ, ଫିକ୍ସ ଡିପୋଜିଟ୍କୁ ଆମେ କରେଣ୍ଟ ଡିପୋଜିଟ୍ ସହିତ ଆଡ଼୍ କରିବା ବା ସେଇ ଦୁଇଟାକୁ ମିଶାଇଲେ ହିଁ ସେଭିଂ ଡିପୋଜିଟ୍ ହେଇଥାଏ। କେମିତି ନା ଦୁଇଟା ଜିନିଷକୁ ମିଶାଇଥିଲେ, ଦୁଇଟା ଜିନିଷ ନିଆ ହେଇଛି। ଆମେ ଫିକ୍ସ ଡିପୋଜିଟ୍ରେ କ'ଣ ଦେଖିଲେ ନା ଗୋଟିଏ ନିର୍ଦ୍ଦିଷ୍ଟ ଟାଇମ୍ରେ ହିଁ ଆମେ ଉଠେଇ ପାରିବା ପଇସା। ଓକେ, ଆମେ ଦେଖିଲେ ଆଉ ଗୋଟିଏ ଜିନିଷ, ଆମେ କରେଣ୍ଟରେ କ'ଣ ଦେଖିଲେ? କରେଣ୍ଟରେ କ'ଣ ଦେଖିଲେ? ୟା ପୂର୍ବରୁ ଆଉ ଗୋଟିଏ ଜିନିଷ ମୁଁ ଏଠି କହିବାକୁ ଭୁଲି ଯାଇଛି। କରେଣ୍ଟରେ ଆମେ ଚେକ୍ ୟୁଜ୍ କରିକି ପଇସା ଉଠେଇ ପାରିବା। ଏହାକୁ ଲେଖି ନେବେ ଯେ କରେଣ୍ଟ ଡିପୋଜିଟ୍ସରେ ଆମେ ଚେକ୍, ଚେକ୍ର ସ୍ପେଲିଂ ମୁଁ ମୂର୍ଖ, CHEQUE। ଆଚ୍ଛା, ଚେକ୍ କୁ ୟୁଜ୍ କରିକି ଆମେ କରେଣ୍ଟ ଡିପୋଜିଟ୍ରୁ ପଇସା ଉଠେଇ ପାରିବା। ଓକେ, କିନ୍ତୁ ଯେତେବେଳକୁ ଆମେ ଫିକ୍ସ ଡିପୋଜିଟ୍ କ୍ଷେତ୍ରରେ ଏଥିରେ ଆମେ ଚେକ୍କୁ ୟୁଜ୍ କରିପାରିବା ନାହିଁ। ଓକେ, ଏଇ ଦୁଇଟା ଜିନିଷ ମନେ ରଖିବେ, ତା ଭିତରେ ଡିଫରେନ୍ସ। ତାହେଲେ ଆମେ ଯେଉଁ ସେଭିଙ୍ଗସ୍ ଡିପୋଜିଟ୍ ଦେଖିଲେ, ଦୁଇଟା କମନ୍ ଜିନିଷ କ'ଣ ଆସିଲା? ଫିକ୍ସ ଡିପୋଜିଟ୍ର ଗୋଟିଏ ଜିନିଷ ଆସିଥିବ ଏବଂ କରେଣ୍ଟ ଆକାଉଣ୍ଟର ଡିପୋଜିଟ୍ରୁ ଗୋଟେ କମନ୍ ଜିନିଷ ଆମେ ନେଇକି ସେଭିଙ୍ଗସ୍ ଡିପୋଜିଟ୍ ବନା ହେଇଛି। ତ କରେଣ୍ଟ ଆକାଉଣ୍ଟରୁ ଅଣାଗଲା ଏଇ ସେଭିଙ୍ଗସ୍ ଡିପୋଜିଟ୍ରେ ଆମେ ଏଥିରେ ଚେକ୍ର ୟୁଜ୍ କରିପାରିବା। ସେଭିଙ୍ଗସ୍ ଡିପୋଜିଟ୍ରେ ଚେକ୍ର ବ୍ୟବହାର କରିହେବ। ଏବଂ ଆଉ ୟା ସହିତ କ'ଣ ସମ୍ପର୍କ ଫିକ୍ସ ଡିପୋଜିଟ୍ ସହିତ ନା କିଛି ଇଣ୍ଟରେଷ୍ଟ ଆମକୁ ଦିଏ। ଓକେ, ଫିକ୍ସଡ ଆକାଉଣ୍ଟର କିଛି ମାନେ ଆମେ ଦେଖିଲେ ଏଥିରେ କ'ଣ, ଏଥିରେ ଇଣ୍ଟରେଷ୍ଟ ଦେଉଥିଲା, ତେଣୁ ଏଥିରେ ମଧ୍ୟ ସେଭିଙ୍ଗସ୍ ଡିପୋଜିଟ୍ରେ କିଛି ଅଳ୍ପ ଆମାଉଣ୍ଟର ଆମକୁ ଇଣ୍ଟରେଷ୍ଟ ଦିଏ। ତାହେଲେ ସେଭିଙ୍ଗସ୍ ଡିପୋଜିଟ୍ରେ ଆମେ ଦୁଇଟା ଜିନିଷ ମନେ ରଖିବା, ଚେକ୍ ଦ୍ୱାରା ଆମେ ପଇସାକୁ ୱିଥଡ୍ର କରିପାରିବା ଏବଂ ସେଭିଙ୍ଗସ୍ ଡିପୋଜିଟ୍ରେ ମଧ୍ୟ ଆମକୁ କିଛି ଆମାଉଣ୍ଟର ମିଳିଥାଏ, କ'ଣ ଇଣ୍ଟରେଷ୍ଟ ମିଳିଥାଏ, କିନ୍ତୁ ଫିକ୍ସ ଡିପୋଜିଟ୍ ଭଳିଆ ଅଧିକ ଆମାଉଣ୍ଟର ମିଳିନଥାଏ। ଓକେ, ତ ଇଏ ତିନି ପ୍ରକାର ଥିଲା ଆମର ଡିପୋଜିଟ୍ସ ବିଷୟରେ ଆମେ ଦେଖିଲେ। ଯେଉଁଟା ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଥିଲା ନା ଆକ୍ସେପ୍ଟିଂ ଡିପୋଜିଟ୍। ବ୍ୟାଙ୍କ ତ କେବଳ ଡିପୋଜିଟ୍କୁ ଆକ୍ସେପ୍ଟ କରେ ନାହିଁ, ସେ ଲୋନ୍ ମଧ୍ୟ ଆମକୁ ପ୍ରୋଭାଇଡ଼ କରେ। ତାହେଲେ ଲୋନ୍ ଆମକୁ କେଉଁଠୁ ଦିଏ ସିଏ? ସେକେଣ୍ଡ ପଏଣ୍ଟ ହେଲା ଆଡ଼ଭାନ୍ସିଂ ଲୋନ୍। ତ ସେଇ ଯେଉଁ ଲୋକଙ୍କ ପାଖରୁ ସିଏ ପଇସାକୁ କ'ଣ ଆକ୍ସେପ୍ଟ କରୁଛି, ଅନ୍ୟ ଆବଶ୍ୟକ କରୁଥିବା ଲୋକମାନଙ୍କୁ ସିଏ ଲୋନ୍ ମଧ୍ୟ ପ୍ରୋଭାଇଡ଼ କରେ। ଆଚ୍ଛା, ଏ ଲୋନ୍ ପ୍ରୋଭାଇଡ଼ କରିବା ଦ୍ୱାରା ବ୍ୟାଙ୍କର କ'ଣ ଫାଇଦା ହୁଏ? ଦେଖନ୍ତୁ, ମନେ କରନ୍ତୁ ମୁଁ 100 ଟଙ୍କା ଫିକ୍ସ ଡିପୋଜିଟ୍ କଲି ବା ଯେକୌଣସି ମାନେ ଇଏରେ ମୁଁ ଡିପୋଜିଟ୍ କଲି ବ୍ୟାଙ୍କରେ। ମୁଁ ବ୍ୟାଙ୍କରେ ଏଇ ପଇସାଟି ରଖିଲି। ମୋତେ ପରେ କ'ଣ ହେବ? ମୁଁ ଯେତେବେଳେ ଉଠେଇଲି, ମନେ କରନ୍ତୁ ମୁଁ 120 ଟଙ୍କା ପାଇଲି। ଓକେ, ତାପରେ ଯେତିକି ସମୟ ପର୍ଯ୍ୟନ୍ତ ବ୍ୟାଙ୍କରେ ମୋ ପଇସା ଥିଲା, ବ୍ୟାଙ୍କରେ ତ ରହି ରହି ପଚିବନି। ସିଏ ଗୋଟିଏ ଆବଶ୍ୟକ ଲୋକଙ୍କୁ ଲୋନ୍ ଦେଇଦେଲା। ଜଣେ ଚାହୁଁଥିବ 100 ଟଙ୍କାର ଲୋନ୍ ନେବାକୁ, ସିଏ ତାକୁ ଦେଇଦେଲା। କିନ୍ତୁ ଏଥିରେ କ'ଣ ହେବ ନା ସେଇ ବ୍ୟକ୍ତି ଜଣକୁ ଲୋନ୍ ନେବା ପୂର୍ବରୁ ସେଇ 100 ଟଙ୍କା ନେବେ, କିନ୍ତୁ ତାକୁ 150 ଟଙ୍କା ସୁଝିବାକୁ ପଡ଼ିବ, ଇଣ୍ଟରେଷ୍ଟ ଦେଇକି ସୁଝିବାକୁ ପଡ଼େ। ଯେତେବେଳେ ଆମେ ବ୍ୟାଙ୍କରେ ପଇସା ଡିପୋଜିଟ୍ କରୁଛେ, ଆମକୁ ଇଣ୍ଟରେଷ୍ଟ ମିଳୁଛି, ଆମକୁ 120 ଟଙ୍କା ଏକ୍ସଟ୍ରା ମିଳିଲା। କିନ୍ତୁ ଯେଉଁ ବ୍ୟକ୍ତି ବ୍ୟାଙ୍କରୁ ଲୋନ୍ ନେଉଛନ୍ତି, ସେମାନେ ଅଧିକ ପଇସା ବ୍ୟାଙ୍କକୁ ଦେଉଛନ୍ତି। ଯେତିକି ଆଣୁଛନ୍ତି, ତାଠୁ ଅଧିକ ତାଙ୍କୁ ପରେ ପ୍ରୋଭାଇଡ଼ କରିବାକୁ ପଡ଼ୁଛି, ମାନେ ତାଙ୍କୁ ବ୍ୟାଙ୍କକୁ ଇଣ୍ଟରେଷ୍ଟ ଦେବାକୁ ପଡ଼ୁଛି। ଓକେ, ତାହେଲେ ଏବେ ଦେଖନ୍ତୁ, ବ୍ୟାଙ୍କ ସେହି 100 ଟଙ୍କାକୁ ନେଇକି 150 ଟଙ୍କା ଇନକମ୍ କଲା। ତା ଭିତରୁ ମୋତେ 120 ଦେଲେ, 20 ଦେଲେ, ଆଉ 30 ଟଙ୍କା କ'ଣ ହେଲା? ବ୍ୟାଙ୍କ ପାଖରେ ରହିଲା। ଏଇଟା ବ୍ୟାଙ୍କର ଲାଭ। ଓକେ, ତାହେଲେ ଲୋନ୍ସ ଦେବା ଦ୍ୱାରା ବ୍ୟାଙ୍କର ଫାଇଦା ହେଇଥାଏ। ଦେଖନ୍ତୁ, one of the main things of commercial bank do is lend money to business and people. ତ ଯେଉଁ ବିଜନେସ୍ କରୁଥିବା ଲୋକମାନଙ୍କୁ ଏବଂ ସାଧାରଣ ଲୋକଙ୍କୁ ଲୋନ୍ ପ୍ରୋଭାଇଡ଼ କରିବା କମର୍ସିଆଲ ବ୍ୟାଙ୍କର କାମ। And they make money off the interest they earn. ଏବଂ ତାପରେ କ'ଣ କରନ୍ତି? ସେଇ ପଇସାରେ ସିଏ ଇଣ୍ଟରେଷ୍ଟ ମଧ୍ୟ ପାଇଥାନ୍ତି। Usually banks keep a small reserve to cover their cost and give the rest of the money to customer. ତାହେଲେ ଯେତିକି ଆମାଉଣ୍ଟ ଲୋକମାନେ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ସବୁଯାକ ପଇସା ବ୍ୟାଙ୍କ ତା ଭିତରେ ସେଭ୍ କରିକି ରଖେ ନାହିଁ। ସିଏ କିଛି ଗୋଟିଏ ନିର୍ଦ୍ଦିଷ୍ଟ ଆମାଉଣ୍ଟକୁ ସିଏ ରିଜର୍ଭ କରିକି ବ୍ୟାଙ୍କରେ ରଖେ। କାହିଁକି ନା କେତେବେଳେ ଲୋକମାନେ ତାଙ୍କର ଯେଉଁ କରେଣ୍ଟ ଆକାଉଣ୍ଟ ଅଛି, ସାଙ୍ଗେ ସାଙ୍ଗେ ମାଗିବାକୁ ଆସିଯିବେ। ତ ଯଦି ଲୋକ ପଇସା ପାଇଁ ରିକ୍ୱାରମେଣ୍ଟସ୍ କରୁଛନ୍ତି, ତ ଅଳ୍ପ ଆମାଉଣ୍ଟର ସେ ପାଖରେ ରଖନ୍ତି, ଆଉ ସବୁ ଲୋନ୍ ଆକାରରେ ଦେଇଦିଅନ୍ତି। ଓକେ, ତାପରେ ଦେଖିବା ଆଗକୁ ଗୋଟେ ହେଲା କ୍ୟାସ୍ କ୍ରେଡ଼ିଟ୍। କ୍ୟାସ୍ କ୍ରେଡ଼ିଟ୍ କ'ଣ? ଏଇ ଲୋନ୍ ଭିତରେ ହିଁ ଯାଉଛି। ଲୋନ୍ ଭିତରେ ହିଁ ଆମେ ଦେଖିବା କ୍ୟାସ୍ କ୍ରେଡ଼ିଟ୍ ଗୋଟେ ପଏଣ୍ଟ। କ'ଣ ସେଇଟା ନା କ୍ୟାସ୍ କ୍ରେଡ଼ିଟ୍ ଏଇଟା ବ୍ୟାଙ୍କ କ'ଣ କରିବ? ସାଙ୍କସନ୍ କରିଥିବ। ଦେଖନ୍ତୁ, one of the thing that commercial bank do is lend money to people. Okay, cash credit ଅର୍ଥ କ'ଣ? ସିଏ ଆମକୁ କ୍ରେଡ଼ିଟ୍ କଲା ବା ଆମ ଆକାଉଣ୍ଟକୁ ପଇସା ଆସିଲା ବା ଆମେ ଲୋନ୍ ନେଲୁ। ତାହେଲେ one of the main things of commercial bank is to lend money to people, ଲୋକଙ୍କୁ ଉଧାର ଦେବା, ଆଣ୍ଡ ବିଜନେସ୍ ଏଗନେଷ୍ଟ ବଣ୍ଡ। ସିଏ କ'ଣ କରେ ନା ଗୋଟିଏ ଆମର ଗୋଟେ ବଣ୍ଡ ସାଇନ୍ କରିବୁ କିମ୍ବା ଅଦର ଟାଇପ୍ ଅଫ୍ ସିକ୍ୟୁରିଟିଜ୍ ଦେଖେଇଲେ ହିଁ ଆମକୁ ସିଏ ପଇସା ଦେବ। ଆଚ୍ଛା, ଲୋନ୍ ଆମେ ବ୍ୟାଙ୍କ ପାଖରୁ ନେଉ, କିନ୍ତୁ ଯେକୌଣସି ଲୋକ ଦୌଡ଼ି ଯାଇକି କହିବ ମୋତେ ଲୋନ୍ ଦିଅନ୍ତୁ, ସେ ସମସ୍ତଙ୍କୁ ଲୋନ୍ ପ୍ରୋଭାଇଡ଼ କରିବନି। କାହିଁକି? ଆମେ ଦେଖିଲେ ଯେ ଆମେ ଲୋନ୍ ଯଦି 100 ଟଙ୍କା ନେଉଛୁ, ଆମକୁ ପରେ 150 ପେ କରିବାକୁ ପଡ଼ୁଛି। ସିଏ ଜାଣିଥିବା ଆବଶ୍ୟକ ଯେ ଏଇ ବ୍ୟକ୍ତି ଜଣକ ମୋ ପଇସାକୁ ଶୁଝିପାରିବେ କି ନାହିଁ। ବ୍ୟାଙ୍କ କେମିତି ଜାଣିବ ନା ବ୍ୟାଙ୍କକୁ ଆମକୁ ଦେଖେଇବାକୁ ପଡ଼ିବ, ଆମକୁ ଶୋ କରିବାକୁ ପଡ଼ିବ ଯେ ଆମର କେତେ ଇନକମ୍ ଅଛି କିମ୍ବା ମୋର ଆଉ କ'ଣ ସବୁ, ମୋର ଘର କେତେ ଲକ୍ଷ ଟଙ୍କାର ଅଛି, ଗାଡ଼ି କ'ଣ ଅଛି, ବ୍ୟାଙ୍କ ବାଲାନ୍ସ କ'ଣ ଅଛି, ମୋର କେତେ ଆଉ ସବୁ ଅଲଗା ଇନକମ୍ ଅଛି, ଯାହାଦ୍ୱାରା ମୁଁ ଯଦି ଭବିଷ୍ୟତରେ ତାଙ୍କୁ ପେମେଣ୍ଟ ନ କଲି, ସିଏ ତାକୁ ୟୁଜ୍ କରିକି ସେଠୁ ପଇସା ନେଇପାରିବେ। ଓକେ, ତ କିଛି ଗୋଟେ ଆମକୁ ଯେଉଁ କୁହନ୍ତିନି ଗିରବି ରଖିବ, ମାନେ କିଛି ଗୋଟେ ଆମେ ଦେଖେଇବା ଯେ ମୋର ଏଇଆ ଏଇଆ ଅଛି ଆଉ। ଓକେ, ତାପରେ this type of credit, which is often called cash credit. ୟାକୁ କ'ଣ କୁହାଯାଏ ନା କ୍ୟାସ୍ କ୍ରେଡ଼ିଟ୍ ବୋଲି କୁହାଯାଇଥାଏ। ଓକେ, ନେକ୍ସଟ ଦେଖିବା ଡିମାଣ୍ଡ ଲୋନ୍ସ। ଡିମାଣ୍ଡ ଲୋନ୍ସ ମାନେ କ'ଣ? ଲୋନ୍ସ ପାଇଁ ଡିମାଣ୍ଡ କରିବା। ଦେଖନ୍ତୁ, Demand loans refer to those loans which can be recalled on demand by the bank at any time. ଆମେ ଦେଖିଲେ ପୂର୍ବରୁ, ୟା ପୂର୍ବରୁ ଦେଖନ୍ତୁ, ଡିମାଣ୍ଡ ଡିପୋଜିଟ୍ ଗୋଟେ ଥିଲା। ହଁ, ଏଇ ଯେଉଁ କରେଣ୍ଟ ଡିପୋଜିଟ୍କୁ, ଆକ୍ଚୁଆଲି କରେଣ୍ଟ ଡିପୋଜିଟ୍କୁ ଡିମାଣ୍ଡ ଡିପୋଜିଟ୍ ମଧ୍ୟ କୁହାଯାଇଥାଏ। ମନେ ରଖିବେ, କରେଣ୍ଟ ଡିପୋଜିଟ୍କୁ ଡିମାଣ୍ଡ ଡିପୋଜିଟ୍ ମଧ୍ୟ କୁହାଯାଏ। ଡିମାଣ୍ଡ ଡିପୋଜିଟ୍ କ'ଣ ପାଇଁ କୁହାଯାଏ? କାହିଁକି ନା ଆମେ ଯେତେବେଳେ ଚାହୁଁଛୁ ଡିମାଣ୍ଡ କରୁଛୁ, ଆମକୁ ପଇସା ଦିଅନ୍ତୁ ବୋଲି। ଓକେ, ଗୋଟେ ନିର୍ଦ୍ଦିଷ୍ଟ ସମୟ ନାହିଁ ଆମର, ଯେତେବେଳେ ଦରକାର ହେଲା ଆମେ ବ୍ୟାଙ୍କକୁ ଡିମାଣ୍ଡ କଲେ, ଆମ ପଇସା ଦେଇଦିଅନ୍ତୁ। ତ କରେଣ୍ଟ ଡିପୋଜିଟ୍କୁ ଆମେ ଡିମାଣ୍ଡ ଡିପୋଜିଟ୍ ବୋଲି କହିଥାଉ। ସେଇଭଳି ତାହେଲେ ଏଇ କ୍ଷେତ୍ରରେ ଆମେ ଯଦି ଦେଖିବା, ଡିମାଣ୍ଡ ଲୋନ୍ସ ମାନେ କ'ଣ ନା ବ୍ୟାଙ୍କ ମଧ୍ୟ ଯେତେବେଳେ ଚାହିଁବ ଆମକୁ ସେଇ ଲୋନ୍ର ପଇସା ମାଗିପାରିବ। ତାହେଲେ ଆପଣ କହିବେ, ଏମିତି ତ କେବେ ହୁଏନି। ନା ଅଛି, ଇଏ ମଧ୍ୟ ଗୋଟେ ଟାଇପ୍ର ଲୋନ୍। ତାହେଲେ ଆପଣ ସେଭଳିଆ ଲୋନ୍ ନେବେ ହିଁ କାହିଁକି? ଆପଣ କ୍ୟାସ୍ କ୍ରେଡ଼ିଟ୍ ଲୋନ୍ ନେଇଯିବେ। ସାଧାରଣତଃ ଲୋକ ଏଇ ଲୋନ୍ ହିଁ ନେଇଥାନ୍ତି। ନିଜର ଘର ବାଡ଼ି, ଜାଗା ବାଡ଼ି ଯାହା ସବୁ ତାଙ୍କର ନାଁରେ ଅଛି, ତାକୁ ଦେଖେଇକି ସେମାନେ ଲୋନ୍ ଆଣିଥାନ୍ତି। ଏଇ ଲୋନ୍ଟା ସମସ୍ତେ ନେଇଥାନ୍ତି। କିନ୍ତୁ ଏଭଳିଆ ଲୋନ୍ ମଧ୍ୟ ଅଛି, ଆମେ ଯଦି ଡିମାଣ୍ଡ ଲୋନ୍ ନେଇଥିବା, ତାହେଲେ ବ୍ୟାଙ୍କ ଚାହିଁଲେ ଆମକୁ କେତେବେଳେ ମଧ୍ୟ ତାର ପଇସାକୁ ପେମେଣ୍ଟ କରିବାକୁ କହିପାରେ। ହଠାତ୍ ଯେତେବେଳେ କହିବ, ଆମେ ଯଦି କହିବା ଯେ ମୋ ପାଖରେ ଏବେ ସେ ପଇସା ନାହିଁ, ସେ କଥା ହେବନି। କାହିଁକିନା ଆମେ ଡିମାଣ୍ଡ ଲୋନ୍ସ ନେଇଛେ। ଓକେ, ତ which can be recalled or demand by a bank, bank demand କରିବ ଆଟ୍ ଏନି ଟାଇମ୍, ଯେକୌଣସି ସମୟରେ ସେ ମାଗିପାରେ। The entire sum of demand loan is credited to the account and interest is payable on the entire sum. ତାହେଲେ ଏ ଡିମାଣ୍ଡ ଲୋନ୍ ଯଦି ଆମେ କରିଥିବା, ସେଇ ପଇସାଟା କ'ଣ ହୁଏ ନା ଆମର ଆକାଉଣ୍ଟକୁ ସେଇଟା କ୍ରେଡ଼ିଟେଡ଼ ହେଇଯାଏ। ଆମ ଆକାଉଣ୍ଟକୁ ଆମେ ଲୋନ୍ କଲା ପରେ ପଇସା ଆସିଯାଏ ଏବଂ ଆମେ ତାର ଇଣ୍ଟରେଷ୍ଟ ପେ କରିଥାଉ। ପୁରା ଯେତିକି ଏଣ୍ଟାୟାର ସମ୍ ଆଣିଲେ, ମନେ କରାଯାଉ ମୁଁ ଲକ୍ଷେ ଆଣିଲି, ତ ପୁରା ଟୋଟାଲ ଲକ୍ଷେର ଯେତିକି ଇଣ୍ଟରେଷ୍ଟ ହେବ ମୋତେ ପେ କରିବାକୁ ପଡ଼ିବ। ଓକେ, ଇଏ ଥିଲା ଡିମାଣ୍ଡ ଲୋନ୍ସ। ତାପରେ ଦେଖିବା ସର୍ଟ ଟର୍ମ ଲୋନ୍। ତାହେଲେ ନାଁରୁ ଜଣାପଡ଼ୁଛି, ଇଏ ଗୋଟିଏ କମ୍ ସମୟ ପାଇଁ ହେଇଥିବା ଲୋନ୍। ସର୍ଟ ଟର୍ମ ଲୋନ୍ କ'ଣ? Usually given without collateral and loan amount and length of time to pay it back are smaller. Okay, ତାହେଲେ ଇଏ ଆମେ ଯେଉଁ ତାର ଟାଇମ୍ଟା ରହିଛି, ସମୟ ବ୍ୟବଧାନଟା, ଆମେ ତାକୁ ବ୍ୟାକ୍ କରିବାର, ଆମେ ତାକୁ ପଇସା ଫେରେଇବାର ସମୟଟା ବହୁତ କମ୍ ସମୟ ପାଇଁ ହେଇଥାଏ। ତାହେଲେ ପର୍ସନାଲ ଲୋନ୍ଟା ହେଉଛି another name of these kinds of loan. ମନେ ରଖିବେ, ସର୍ଟ ଟର୍ମ ଲୋନ୍କୁ ପର୍ସନାଲ ଲୋନ୍ ବି କୁହାଯାଏ। ଆମେ ପର୍ସନାଲ ଗୋଟେ ହାଉସ୍ ଲୋନ୍ଟା ଏଥିରେ ଯିବନି। ହାଉସ୍ ଲୋନ୍ଟା ଗୋଟେ long term loan. Car loan ବି, କାର୍ ଲୋନ୍ କଲେ ହଁ 7 ବର୍ଷ ପର୍ଯ୍ୟନ୍ତ କରିହୁଏ, କିନ୍ତୁ ପର୍ସନାଲ ଲୋନ୍ଟା 3ରୁ 5 ବର୍ଷ ଭିତରେ। ଯଦି ଆମେ ଆମର କ'ଣ ପର୍ସନାଲ କାହାର ଯେଉଁ ଝିଅ ବାହାଘର, ଭଉଣୀ ବାହାଘର କ'ଣ ପାଇଁ ଆମେ ପଇସା ଉଠେଇଛେ, ଆମକୁ ବହୁତ କମ୍ ଦିନ ଭିତରେ ତାକୁ ରିଟର୍ଣ୍ଣ କରିବାକୁ ପଡ଼ିଥାଏ। ଓକେ, ନେକ୍ସଟ ଦେଖିବା ପ୍ରାଇମେରୀ ଫଙ୍କସନ୍। ଏଠି ଆମର କମ୍ପ୍ଲିଟ୍ ହେଇଯାଇଛି। ଏବେ ସେକେଣ୍ଡାରୀ ଫଙ୍କସନ୍ ଦେଖିବା। Commercial bank perform secondary function. ତା ଭିତରେ ଚାରିଟା ପଏଣ୍ଟ ଆମେ ଦେଖିଲେ। ଓଭରଡ୍ରାଫ୍ଟ ଫ୍ୟାସିଲିଟି କ'ଣ ଦେଖିବା, discounting bills of exchange, agency function and finally general utility function. ଯିବା ଫାଷ୍ଟକୁ, ଓଭରଡ୍ରାଫ୍ଟ ଫ୍ୟାସିଲିଟି କ'ଣ? ଓକେ, ଓଭରଡ୍ରାଫ୍ଟ ଫ୍ୟାସିଲିଟି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ। ଆମେ ଯେତିକି ବି ଏଇ ବ୍ୟାଙ୍କିଂ ସେକ୍ଟରରେ ସବୁ ପଏଣ୍ଟ ପଢ଼ିଲେ, ମୋତେ ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ଦେଖନ୍ତୁ, ଆପଣଙ୍କୁ ବି ଭଲ ଲାଗିବ। ମୁଁ ପ୍ରଥମେ ଓଡ଼ିଆରେ କହିଦେଉଛି। ଏତେ ଲମ୍ବା ଲମ୍ବା ଇଂଲିଶ ସେଣ୍ଟେନ୍ସ ପଢ଼ିଲେ ପ୍ରଥମେ ଆମକୁ ବିରକ୍ତ ହିଁ ଲାଗିଥାଏ। ଦେଖନ୍ତୁ, ଆମେ ବ୍ୟାଙ୍କକୁ ଦେଖେଇକି ଆମେ ଲୋନ୍ ଆଣୁ। ଆଚ୍ଛା, ବେଳେବେଳେ କ'ଣ ହୁଏ, ଆମେ ପଇସା ୱିଥଡ୍ର କରୁ। ଆମେ ଯେଉଁ ୱିଥଡ୍ର କରୁ, ମନେ କରନ୍ତୁ ମୋ ଆକାଉଣ୍ଟରେ, ସରି, ମନେ କରନ୍ତୁ ମୋର 1000 ଟଙ୍କା ଅଛି। ମନେ କରନ୍ତୁ ମୋ ଆକାଉଣ୍ଟରେ 1000 ଟଙ୍କା ଅଛି। ମୁଁ ଚାହିଁବି 100 ଟଙ୍କା ଉଠେଇ ପାରିବି। ପାରିବି କି ନାହିଁ? 1000 ଟଙ୍କାରୁ କମ୍ ଉଠେଇ ପାରିବି। ମୁଁ ଚାହିଁଲେ 500 ଟଙ୍କା ଉଠେଇ ପାରିବି, ପାରିବି। ମୁଁ ଚାହିଁଲେ ଟୋଟାଲ୍ 1000ରୁ 1000 ଉଠେଇ ପାରିବି ନା ପାରିବି। କିନ୍ତୁ ମୁଁ ଯଦି ଚାହିଁବି 2000 ଟଙ୍କା ଉଠେଇବାକୁ, ତାହେଲେ ପାରିବି କି? ମୋ ଆକାଉଣ୍ଟରେ 1000 ଅଛି, ମୁଁ କହିବି 2000 ଉଠେଇବି, ଏଇଟା ପସିବୁଲ୍ କି? ଆପଣ କହିବେ ନାଇଁ। କିନ୍ତୁ ବେଳେବେଳେ ଏଇଟା ପସିବୁଲ୍ ହୁଏ। ବେଳେବେଳେ ଆମ ଆକାଉଣ୍ଟରେ ସେତିକି ପଇସା ନଥିଲେ ବି ଆମେ ଅଧିକ ଆମାଉଣ୍ଟର ଚାହିଁଲେ ବ୍ୟାଙ୍କ ଆମକୁ ସେତିକି ପ୍ରୋଭାଇଡ଼ କରେ ପଇସା। ତାହେଲେ ସେଟା କାହିଁକି ଦେଇଥାଏ ଆଉ କାହାକୁ ଦେଇଥାଏ, ଚାଲନ୍ତୁ ଦେଖିବା।
It refers to a facility in which a customer is allowed to overdraw. Overdraw ମାନେ ଆମେ ଯେତିକି ଡ୍ର କରିବା କଥା ତାଠୁ ଅଧିକ ଯଦି ପଇସା ଉଠେଇବା his current account up to agreed limit। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଲିମିଟ୍ ପର୍ଯ୍ୟନ୍ତ ଉଠେଇବା। ତା ମାନେ ନାହିଁ ଯେ ମୋ ପାଖରେ ଆକାଉଣ୍ଟରେ 1000 ଟଙ୍କା ଅଛି, ମୁଁ କହିବି ମୁଁ ଏକାଥରେ 2 ଲକ୍ଷ ଟଙ୍କା ଉଠେଇବି, 2 ଲକ୍ଷ ଟଙ୍କା ଉଠେଇବି। ଏଇଟା କେବେ ପସିବୁଲ୍? ଏତେ ଆମାଉଣ୍ଟର ଅଧିକ ବି ହେବନି। ଓକେ, କିନ୍ତୁ ଆମର ଯେତିକି ସେଭିଙ୍ଗସ୍ ଅଛି ତାଠୁ ଅଧିକ ଆମେ ଉଠେଇ ପାରିବା। କିନ୍ତୁ କେଉଁ କେସ୍ରେ ଦେଖନ୍ତୁ, this facility is generally given to respective person. Okay, କିଛି ରେସ୍ପେକ୍ଟେବୁଲ୍ ପର୍ସନ୍। ରେସ୍ପେକ୍ଟେବୁଲ୍ ମାନେ ଆପଣ କହିବେ ଯିଏ ବହୁତ ଫେମସ୍ ବ୍ୟକ୍ତି, ସେମିତି ନୁହେଁ। ସେଇ ବ୍ୟାଙ୍କର ଲୋକ ଆପଣଙ୍କୁ ବହୁତ ଭଲ ଭାବରେ ଜାଣିଥିବା ଦରକାର। ଆପଣ ବାରମ୍ବାର କରେଣ୍ଟ ଆକାଉଣ୍ଟସରେ କିଛି ଡିପୋଜିଟ୍ କରୁଛନ୍ତି ଆଉ ଉଠାଉଛନ୍ତି, ସେ ଜାଣିଛନ୍ତି ଯେ ୟାଙ୍କର ଗୋଟେ ବଡ଼ ବିଜନେସ୍ ଅଛି, ଏବେ ଦରକାର ହେଇଛି ପଇସା, ସିଏ ଆଉ 2-3 ଦିନ ପରେ ଦେଇ ଦେଇପାରନ୍ତି। ଓକେ, ତ ସବୁବେଳେ ତାଙ୍କ ବ୍ୟାଙ୍କ ସହିତ ଆପଣ ଟ୍ରାଞ୍ଜାକ୍ସନ୍ କରୁଥିବେ ଏବଂ ସେଇ ବ୍ୟକ୍ତି ଜଣଙ୍କୁ ବ୍ୟାଙ୍କ ବହୁତ ଭଲ ଭାବରେ ଚିହ୍ନିଥିବ ଯେ ଇଏ କେବେ ବି ଠକିବେ ନାହିଁ କିମ୍ବା ଲସ୍ କରେଇବେ ନାହିଁ। ସେଇଭଳି ବିଶ୍ୱାସନୀୟ ବ୍ୟକ୍ତିଙ୍କୁ ହିଁ ଏଇ ଓଭରଡ୍ରାଫ୍ଟ ଫ୍ୟାସିଲିଟିଟା ଦିଆହେଇଥାଏ। ଓକେ, ତାହେଲେ ଏଇଟା ଗୋଟେ ସର୍ଟ ପିରିୟଡ଼ ପାଇଁ ହେଇଥାଏ। ବେଳେବେଳେ କୌଣସି ସାଧାରଣତଃ ବିଜନେସ୍ କ୍ଷେତ୍ରରେ ମୁଁ ଗୋଟେ ବଡ଼ ବିଜନେସ୍ କରୁଛି, ମନେ କରନ୍ତୁ ଆମର ପେଟ୍ରୋଲ ପମ୍ପ ଅଛି। ମୁଁ ଆଜି ମୋର ପେଟ୍ରୋଲ ଆଣିବା ପାଇଁ ମୋର ପଇସା ପାଉନି। ମୁଁ କ'ଣ କରିବି? ବ୍ୟାଙ୍କକୁ ଅଧିକ ପଇସା ମାଗିଲି। ଓକେ, ସିଏ ମୋତେ ଏବେ ପଇସା ପ୍ରୋଭାଇଡ଼ କଲା, କିନ୍ତୁ ମୁଁ 2 ଦିନ ପରେ ମୋର କ୍ୟାସ୍ ହେଲେ ମୁଁ ତାକୁ ଦେଇଦେବି। 2 ଦିନ ପାଇଁ, 4 ଦିନ ପାଇଁ, 8-10 ଦିନ ପାଇଁ କି ମାସେ 2 ମାସ ପାଇଁ, ଇଏ ଗୋଟେ ସର୍ଟ ଟାଇମ୍ ପିରିୟଡ଼ ପାଇଁ ହେଇଥାଏ। Customers have to pay interest to the bank. କିନ୍ତୁ ତାର ଅର୍ଥ ନୁହେଁ ସିଏ ଗୋଟେ ଆମର ଜାତି ଭାଇ ଭାବିକି ଖୁସିରେ ଦେଇଦେବ, ଏ ଲୋକଟା ସବୁବେଳେ ଆମଠି ଡିପୋଜିଟ୍ କରୁଛି, ଦେଇଦିଏ। ନା, ସିଏ ସବୁବେଳେ ମୂଳରୁ ଆମେ ପଢ଼ିଲେ ମିନିଂରେ ଯେ ବ୍ୟାଙ୍କର ମେନ୍ ଏମ୍ ହେଉଛି ପ୍ରଫିଟ୍ ଆର୍ନ କରିବା। ତାହେଲେ ସେଥିରେ ମଧ୍ୟ ଆପଣଙ୍କଠୁ ସେ ଇଣ୍ଟରେଷ୍ଟ ଚାର୍ଜ କରିବ ଯେତେବେଳେ ଅଧିକ ଆମାଉଣ୍ଟରେ ଆପଣ ନେଉଛନ୍ତି। ତାପରେ ଓଭରଡ୍ରର ଅର୍ଥଟା ଏବେ ଲେଖାଗଲା ଯେ draw money from one's bank account. ଓଭରଡ୍ରର ଅର୍ଥ ହେଉଛି ଜଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ପଇସା ଉଠେଇବା, କିନ୍ତୁ excess of what the account hold. Actually ଆକାଉଣ୍ଟରେ ଯେତିକି ଟଙ୍କା ଅଛି ତାଠୁ ଅଧିକ ଉଠେଇବାଟାକୁ ଆମେ ଓଭରଡ୍ର ବୋଲି କହୁଛୁ। ବୁଝିହେଲା ଓଭରଡ୍ରାଫ୍ଟ ଫ୍ୟାସିଲିଟି କ'ଣ? ନେକ୍ସଟ ଯିବା। ନେକ୍ସଟ ପଏଣ୍ଟ ହେଉଛି ଡିସକାଉଣ୍ଟିଂ ବିଲ୍ସ ଅଫ୍ ଏକ୍ସଚେଞ୍ଜ। ଆଚ୍ଛା, ଏଇ ସବୁ ପଏଣ୍ଟ ଗୁଡ଼ା ଆମେ ସେକେଣ୍ଡାରୀ ଫଙ୍କସନରେ ପଢ଼ୁଛେ, ବୁଝିପାରୁଛନ୍ତି ତ? ସେକେଣ୍ଡାରୀ ଫଙ୍କସନରେ ଯାଉଛି discounting bills of exchange. Okay, ଆଉ ଗୋଟେ ଜିନିଷ, ହଁ, ଏଥିରେ କ'ଣ ନା it refers to a facility in which holder of a bill of exchange can get the bill discounted with bank before a maturity. Okay, ତାହେଲେ ୟାର ଅର୍ଥ କ'ଣ ନା ବିଲ୍ ଅଫ୍ ଏକ୍ସଚେଞ୍ଜ ଦେଖନ୍ତୁ ତଳେ ଅଛି। ପ୍ରଥମେ ଦେଖିବା ବିଲ୍ ଅଫ୍ ଏକ୍ସଚେଞ୍ଜ ଜିନିଷଟା କ'ଣ ନା a written authorization or order to pay a specified sum of money to a specified person. Okay, ଏତେ ସବୁ ଇତିହାସ ପଢ଼ିଲେ ଏବେ ବୁଝିହେବନି, ମୁଁ ପ୍ରଥମେ ବୁଝଉଛି, ତାପରେ ଆମେ ଲେଖାକୁ ଯିବା। ମନେ କରନ୍ତୁ ଏ ଗୋଟିଏ ବ୍ୟକ୍ତି, ବ୍ୟକ୍ତି ନୁହଁ, ଏଇଟା ଗୋଟେ ମନେ କରନ୍ତୁ ଗୋଟେ ଆମର କ'ଣ ବିଜନେସ୍ କରୁଛନ୍ତି ଗୋଟେ, ଏଇଟା କ'ଣ ଗୋଟେ ଇଣ୍ଡଷ୍ଟ୍ରି ହେଲା କି ଗୋଟେ ଅର୍ଗାନାଇଜେସନ୍, ବି ଗୋଟେ ଅର୍ଗାନାଇଜେସନ୍। ଓକେ, ଏବେ ଏ ବି କୁ କିଛି ପଇସା ଦେବାର ଅଛି। ଓକେ, ଆମେ କମ୍ ଟଙ୍କା ହିଁ ନେବା। ମନେ କରନ୍ତୁ ଏ ବି କୁ 100 ଟଙ୍କା ଦେବାର ଅଛି। ଓକେ, କିନ୍ତୁ କେବେ ଭିତରେ ଦେବ? ସିଏ ଗୋଟେ ଟାର୍ଗେଟ ରଖିଲେ ଯେ ମାର୍ଚ୍ଚ 1 ଭିତରେ ଏଇ 100 ଟଙ୍କା ତାଙ୍କ ଆକାଉଣ୍ଟକୁ ଯିବ। ଓକେ, ତାଙ୍କ ତାଙ୍କ ଭିତରେ ବିଜନେସ୍ ଚାଲେ, ଏ ଆଉ ବି ଭିତରେ ସବୁବେଳେ ଦିଆ ନିଆ ତାଙ୍କର ଟ୍ରାଞ୍ଜାକ୍ସନ୍ ଚାଲେ ଏବଂ ଦୁଇ ଜଣ ସହିତ ବ୍ୟାଙ୍କରେ ବି ସବୁବେଳେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଉଥାଏ। ଏବେ କିଛି ଗୋଟେ କାମ ପାଇଁ ଏ ବି କୁ ପଇସା ଦେବାର ଥିଲା 100 ଟଙ୍କା ଏବଂ ସେଥିରେ କ'ଣ କଲେ? ଗୋଟେ ବିଲ୍ ବନେଇଲେ, ବିଲ୍ ଅଫ୍ ଏକ୍ସଚେଞ୍ଜ। ଗୋଟେ ବିଲ୍ରେ ସେ ଦୁଇ ଜଣଙ୍କ ବିଷୟରେ ଲେଖା ହେଲା ଯେ ମାର୍ଚ୍ଚ 1ରେ ଏଇ 100 ଟଙ୍କା ବି ପାଖକୁ ଟ୍ରାଞ୍ଜାକ୍ସନ୍ ହେବ। ଓକେ, ଏବେ ଜାନୁଆରୀ ମାସ ମନେ କରନ୍ତୁ ଚାଲିଛି, କିନ୍ତୁ ବି କ'ଣ କହିବ ଏଠି ଯେ ମାର୍ଚ୍ଚ ପର୍ଯ୍ୟନ୍ତ ମୁଁ ୱେଟ୍ କରିପାରିବିନି, ମୋର ଏମର୍ଜେନ୍ସି ଦରକାର ଅଛି ପଇସା। ଓକେ, ବି କହିବ ମୋତେ ଏବେ ଏବେ ଦରକାର ଅଛି, ମାର୍ଚ୍ଚ ପର୍ଯ୍ୟନ୍ତ ଜଗି ହେବ ନାହିଁ। କିନ୍ତୁ ବିଲ୍ରେ ଯେହେତୁ ମେନସନ୍ ଅଛି, ବିଲ୍ ବନା ହେଇଛି ସେଟା ମାର୍ଚ୍ଚ 1ରେ, ତା ପୂର୍ବରୁ ବି ପଇସା ନେଇପାରିବନି। ଏବେ କ'ଣ ହେବ ନା ଏଇ ସିଚୁଏସନରେ ବ୍ୟାଙ୍କ ଏଠି ମିଡ଼ିଏଟରର କାମ କରିବ। ବ୍ୟାଙ୍କ କ'ଣ କରିବ? ବିକୁ ପଇସା ଦେଇଦେବ।
ସେଇ 100 ଟଙ୍କା ବିକୁ ସିଏ ଦେବ। କାହିଁକି ବ୍ୟାଙ୍କ ଏଠି ଇନଭଲ୍ଭ ହେଲା ନା, ବ୍ୟାଙ୍କ ଏ ଆଉ ବିକୁ ବହୁତ ଭଲ ଭାବରେ ଚିହ୍ନିଛି। ସେ ଦୁଇ ଜଣ ସାରା ବିଜନେସ୍ ମ୍ୟାନ୍ ବା ବିଜନେସ୍ ଓନର୍ ଏବଂ ସେମାନେ ସବୁବେଳେ ତାଙ୍କ ବ୍ୟାଙ୍କରେ ଡିପୋଜିଟ୍ କରନ୍ତି, ୱିଥଡ୍ର କରନ୍ତି। ତେଣୁ ସିଏ ଜାଣିଛି ଯେ ବ୍ୟାଙ୍କକୁ କ'ଣ କରିବ, ସେ ବ୍ୟାଙ୍କ କ'ଣ କରିବ, ବିକୁ 100 ଟଙ୍କା ଦେଇଦେବ। ଆଚ୍ଛା, ବି ଏବେ 100 ଟଙ୍କା ଦେଇଦେଲା। ହଁ, ବି 100 ଟଙ୍କା ଦେବନି। ଆକ୍ଚୁଆଲି ଏଥିରେ କ'ଣ ହେବ ଦେଖନ୍ତୁ, ଯେହେତୁ ସମୟ ପୂର୍ବରୁ ତୁ ମୋତେ ଟଙ୍କା ମାଗୁଛୁ, ତୋର ଏମର୍ଜେନ୍ସି ଅଛି, ତେଣୁ ମୁଁ ଏଠି ତୋତେ 90 ଟଙ୍କା ଦେଲି। ବ୍ୟାଙ୍କ ଏଠି ଚାଲାକି କରିବ ଯେ ବ୍ୟାଙ୍କ କହିବ ବିକୁ, ଯେହେତୁ ମାର୍ଚ୍ଚରେ ପାଇବାର ଥିଲା, ତୁ ଜାନୁଆରୀରେ ପାଉଛୁ, ତେଣୁ ତୁ 90 ଟଙ୍କା ପାଇବୁ, ଆଉ 10 ଟଙ୍କା ମୋ ପାଖରେ ରହିଲା। ଓକେ, ବି ଏବେ 90 ଟଙ୍କା ପାଇଲା, ତାର ଯେହେତୁ ଏମର୍ଜେନ୍ସି ପଇସା ଦରକାର ଥିଲା, ସେ ନେଇଗଲା। ତାପରେ ଏ କ'ଣ କରିବ? ସେଇ ମାର୍ଚ୍ଚ ମାସରେ ବିକୁ 100 ଟଙ୍କା ଦେଇଦେବ। ଏଇ 100 ଟଙ୍କା ତାକୁ ମାନେ ବିକୁ ଦେବାର ଥିଲା, ଏବେ ବ୍ୟାଙ୍କକୁ ଦେଇଦେବ, ବ୍ୟାଙ୍କକୁ ଦେଇଦେବ। ବୁଝିହେଲା? ବ୍ୟାଙ୍କକୁ ସେ 100 ଟଙ୍କା ଦେବ। ଏବେ ଦେଖିଲେ ତ, ବ୍ୟାଙ୍କ ପାଖକୁ 100 ଟଙ୍କା ଆସିଲା, କିନ୍ତୁ ସିଏ ବ୍ୟାଙ୍କ ନିଜେ ବିକୁ 90 ଟଙ୍କା ଦେଇଥିଲା। ତାହେଲେ ବ୍ୟାଙ୍କ ପାଖରେ ଆଉ 10 ଟଙ୍କା ରହିଲା, ସିଏ ଲାଭବାନ ହେଲା। ସିଏ ଯେତେବେଳେ ଆବଶ୍ୟକ ପଡ଼ିଥିଲା ବିକୁ ସାହାଯ୍ୟ କରିଥିବାରୁ ତାର ଏବେ 10 ଟଙ୍କା ଲାଭ ହେଲା। ବୁଝିହେଲା? ଓକେ, ତ ସେଇଟା ହିଁ କୁହାହେଇଛି ଡିସକାଉଣ୍ଟିଂ ବିଲ୍ ଅଫ୍ ଏକ୍ସଚେଞ୍ଜ। ଯେତେବେଳେ ଦୁଇ ଜଣଙ୍କ ଭିତରେ ବିଲ୍ର ଏକ୍ସଚେଞ୍ଜ ହେଉଛି, ତାଙ୍କ ଭିତରେ ଇଏ କ'ଣ କରେ? ମିଡ଼ିଏଟର ସାଜିକି ତାଙ୍କୁ ସିଏ ପଇସା ଦେଇଥାଏ। ତେଣୁ ଏଇ ପଏଣ୍ଟଟା ହେଉଛି ତାର ସେକେଣ୍ଡାରୀ ଫଙ୍କସନ୍ ବ୍ୟାଙ୍କର, କମର୍ସିଆଲ ବ୍ୟାଙ୍କର, ସେଟା ହେଲା ଡିସକାଉଣ୍ଟିଂ ବିଲ୍ ଅଫ୍ ଏକ୍ସଚେଞ୍ଜ। ତାପର ପଏଣ୍ଟକୁ ଯିବା, ଏଜେନ୍ସି ଫଙ୍କସନ୍। ଏଜେନ୍ସି ଫଙ୍କସନ୍ର ଅର୍ଥ ହେଉଛି ଇଏ ହେଉଛନ୍ତି ମୋର ଏଜେଣ୍ଟ। ମାନେ କ'ଣ? ସେ ଗୋଟେ ମିଡ଼ିଏଟର ଭାବେ କାମ କରୁଛନ୍ତି, ଆମେ ତାଙ୍କୁ ଏଜେଣ୍ଟ ବୋଲି କହିଥାଉ। ତ ବ୍ୟାଙ୍କ ଏଠି ଗୋଟେ ଏଜେଣ୍ଟ ଭଳି କାମ କରେ। Commercial bank also perform certain agency function. ସିଏ ଏଜେଣ୍ଟ ଭଳିଆ କାମ କରେ। କେମିତି? For this service bank charge some commission. ଏଥିରେ ବି କମିଶନ। ଏଇଟା କେଉଁଠି ଲେଖିବାକୁ ଭୁଲିବେନି ଯେ ଯେକୌଣସି କାମ ବ୍ୟାଙ୍କ ଆମ ପାଇଁ କରୁ, ନିଶ୍ଚୟ ତାର କମିଶନ ଥିବ, ଇଣ୍ଟରେଷ୍ଟ ଥିବ। ଓକେ, ତ ସେ କ୍ଲାଏଣ୍ଟ ପାଖରୁ ତା ପାଇଁ କମିଶନ ନେଇଥାଏ। ତା ଭିତରୁ କିଛି ଏଜେନ୍ସି ଫଙ୍କସନ୍ ଆମେ ଡିସ୍କସନ୍ କରିବା। ଗୋଟିଏ ହେଲା ଟ୍ରାନ୍ସଫର୍ ଅଫ୍ ଫଣ୍ଡସ୍, ପଇସାକୁ ଟ୍ରାନ୍ସଫର୍ କରିବା। ଆଚ୍ଛା, ଏଇଟା କେଉଁ କ୍ଷେତ୍ରରେ ହୁଏ? ମନେ କରନ୍ତୁ ଗୋଟେ ବଡ଼ କମ୍ପାନୀ ଅଛି। ବଡ଼ କମ୍ପାନୀ, ତା ଅଣ୍ଡରରେ ବହୁତ ଲୋକ କାମ କରୁଛନ୍ତି। ତ ସେ କମ୍ପାନୀ କ'ଣ କରିବ ନା, ସବୁବେଳେ ମୁଁ କ'ଣ ହେଉଛି ଲୋକଙ୍କୁ ଦରମା ଦେବି ବା ତାଙ୍କୁ ଏତିକି ଏତିକି ଯାହାକୁ ଯାହାକୁ ପଇସା ସେଣ୍ଡ କରିବାର ଅଛି, ତାର ଅଲଗା କାମ ବି ଅଛି ସେ ଓନରର। ତ ସିଏ ଏଇ କାମରେ ବିଜି ରହିଲେ, ମାନେ ତାକୁ ଟାଇମ୍ ଏତେ ନାହିଁ। ତେଣୁ ସିଏ ବ୍ୟାଙ୍କକୁ କହିଦେବ ଯେ ବ୍ୟାଙ୍କ, ତୁ ମୋର ଏଇ ଏଇ ଏମ୍ପ୍ଲୟିମାନଙ୍କୁ ପଇସା ପଠେଇଦେବୁ। ଓକେ, ଟ୍ରାନ୍ସଫର୍ ଅଫ୍ ଫଣ୍ଡସ୍, ମୋର ଏଇ ଏଇ ସିଏ ଆକାଉଣ୍ଟ ନମ୍ବର ଦେଇଦେବେ, ତ ଅଲଗା କ୍ଲାଏଣ୍ଟ ପାଖକୁ ଯାହାକୁ ଯାହାକୁ ପଇସା ପଠେଇବାର ଥିବ, ବ୍ୟାଙ୍କ ତାଙ୍କୁ ସେଣ୍ଡ କରିଦେବ। ତା ବଦଳରେ ବ୍ୟାଙ୍କକୁ ସେ ଲୋକ କିଛି କମିଶନ ଦେବ। ଠିକ୍ ଅଛି ନା? ଏତେ ଜଣଙ୍କୁ ଦେଇଥିଲେ ନିଜର ବି ସମୟ ଯାଇଥାନ୍ତା, ଆଉ ଏତେ ବଡ଼ ଗୋଟେ ତାର ପ୍ଲାଣ୍ଟ ଅଛି, ମାନେ ସେତିକି କମିଶନ ସେ ବ୍ୟାଙ୍କକୁ ଦେଇପାରିବ। ଓକେ, ତ ଏଥିରେ ବ୍ୟାଙ୍କ ଗୋଟେ ମିଡ଼ିଏଟରର କାମ କଲା, ଗୋଟେ ଏଜେଣ୍ଟର କାମ କଲା। ସିଏ ଦେଖି ଦେଖି ଯେଉଁ ଯେଉଁ ଲୋକମାନଙ୍କୁ ସିଏ କହିଥିବେ, ତାଙ୍କୁ ଡିମାଣ୍ଡ ଡ୍ରାଫ୍ଟ କରିବ ବା ମେଲ୍ ଟ୍ରାନ୍ସଫର୍ କରିକି ତାଙ୍କୁ ପଇସା ପ୍ଲେସ୍ ଟୁ ପ୍ଲେସ୍ ସିଏ ଟ୍ରାନ୍ସଫର୍ କରିବ। ଓକେ, ଯେଉଁଠି ଯେଉଁଠି ପଠେଇବାର ଥିବ। ତାପରେ ସେଇଭଳିଆ collection and payment various item. କେବଳ ପେମେଣ୍ଟ ସିଏ ଟ୍ରାନ୍ସଫର୍ କରିବନି, ପଇସାକୁ କଲେକ୍ଟ ମଧ୍ୟ କରିବ ଏବଂ ପେମେଣ୍ଟ କରିବ। ଏଇଟା ମଧ୍ୟ କମର୍ସିଆଲ ବ୍ୟାଙ୍କର କାମ। ଏଇଟା ବି ସେ ବଡ଼ ବଡ଼ ଅର୍ଗାନାଇଜେସନ୍ ହେଲା ବା କୌଣସି ଗୋଟିଏ କମ୍ପାନୀ ହେଲା, ସେଇ କମ୍ପାନୀ କ'ଣ କରିବ? ତାର ବହୁତ ଜାଗାରୁ ଯଦି କଲେକ୍ସନ୍ ଆଣିବାର ଥିବ, ସେଥିରେ ଆମେ ଦେଖିଲେ କେବଳ କାହାକୁ ଟ୍ରାନ୍ସଫର୍ କରାଯାଉଥିଲା। ଯଦି ଅଲଗା ବହୁତ ଜାଗାରୁ କଲେକ୍ସନ୍ ଆଣିବାର ଥିବ, ସେ ବ୍ୟାଙ୍କକୁ କହିଦେବ ଯେ ମୋର ଏଇ ଜାଗାରୁ କଲେକ୍ଟ କରିବାର ଅଛି। ତାପରେ କେଉଁ କେଉଁ ଜାଗାରେ ପେମେଣ୍ଟ କରିବାର ଥିବ, ସେଇ ସବୁ ସେ ବ୍ୟାଙ୍କ ହାତରେ ହ୍ୟାଣ୍ଡ ଓଭର କରିଦେବ। ଏବେ ବ୍ୟାଙ୍କ ତାଙ୍କୁ କଲେକ୍ସନ୍ ଆଣିବ, ପୁଣି ପେମେଣ୍ଟ କରିବ, ତା ବଦଳରେ ପୁଣି କମିଶନ ବ୍ୟାଙ୍କକୁ ସିଏ ଦେବ। ଓକେ, ତାପରେ ଦେଖିବା purchase and sale of foreign exchange. ଆଚ୍ଛା, ଆମେ ଯେତେବେଳକୁ ଗୋଟିଏ ଟ୍ରେଡ୍ କରୁଛେ, ବିଜନେସ୍ କରୁଛେ, ଇଣ୍ଟରନ୍ୟାସନାଲ୍ ଟ୍ରେଡ୍ ଯେଉଁଟା ଆମେ କହୁଛେ, ଆନ୍ତର୍ଜାତିକ ସ୍ତରରେ ଆମେ ଯଦି କୌଣସି ବ୍ୟବସାୟ କରୁଛେ, ତାହେଲେ ମଧ୍ୟ ବ୍ୟାଙ୍କ ଆମର କ'ଣ ଗୋଟିଏ ମିଡ଼ିଏଟର ଟାଇପ୍ର କାମ କରେ। କେମିତି ନା, ଆମେ ଯେତେବେଳେ ଫରେନ୍ ସହିତ ଆମେ ଟ୍ରେଡ଼ିଂ କରୁଛେ, ଆମର ଏଠି କ'ଣ ମନି ଚାଲେ, ରୁପିଜ୍ ସେଠି ୟୁରୋ ଚାଲୁଥିବ ବା ସେଠି ଡଲାର ଚାଲୁଥିବ, ତ ବ୍ୟାଙ୍କ କ'ଣ କରେ? ତାକୁ କନଭର୍ଟ କରେ। ଓକେ, ପରଚେଜ୍ ଆଉ ସେଲ୍ କରିବା ପାଇଁ ବ୍ୟାଙ୍କ ସହିତ କନେକ୍ଟ କଲେ ସେଇଟା ଇଜିଲି ପସିବୁଲ୍ ହେଇପାରେ। The buy and sell foreign exchange on behalf of their customer. ସେ କଷ୍ଟମର ପାଇଁ ସେଇ କାମଟି କରିଦିଏ and help in promoting international trade. Okay, ତାହେଲେ କମର୍ସିଆଲ ବ୍ୟାଙ୍କ ଏଠି କ'ଣ କରେ ନା authorized by the central bank to deal foreign exchange. ଏଇଠି ଗୋଟେ ଜିନିଷ ମନେ ରଖିବେ, ଏଇ ଯେଉଁ ଫରେନ୍ କରେନ୍ସିର ଏକ୍ସଚେଞ୍ଜ କରିବାର କାପାସିଟି କେବଳ ସେଣ୍ଟ୍ରାଲ ବ୍ୟାଙ୍କର। ଆମେ ଯେତେବେଳେ ସେଣ୍ଟ୍ରାଲ ବ୍ୟାଙ୍କ ପଢ଼ିବା, ଏଇ ଯେଉଁ ପଇସାରୁ, ମନିରୁ, ଆମର ଯେଉଁ ରୁପିଜ୍ରୁ ଡଲାରକୁ କନଭର୍ଟ କରିବା ବା ଡଲାରରୁ ରୁପିଜ୍କୁ ବା ୟୁରୋରୁ, ଏଇ ଯେଉଁ କନଭର୍ସନଟା, ଏଇଟା ଆମର ସେଣ୍ଟ୍ରାଲ ବ୍ୟାଙ୍କ ହିଁ କରିଥାଏ। କିନ୍ତୁ ବେଳେବେଳେ କିଛି କମର୍ସିଆଲ ବ୍ୟାଙ୍କକୁ ମଧ୍ୟ ସେଇ ଦାୟିତ୍ୱ ଦିଆଯାଇଥାଏ। ସବୁ କମର୍ସିଆଲ ବ୍ୟାଙ୍କକୁ ନୁହେଁ, କିଛି ସିଲେକ୍ଟେଡ଼ ବ୍ୟାଙ୍କକୁ ମଧ୍ୟ ସେଇ ଦାୟିତ୍ୱ ଦିଆଯାଇଥାଏ ଯେ ସେ ବ୍ୟାଙ୍କ ଚାହିଁଲେ କ'ଣ କରିବ ନା ଫରେନ୍ ଏକ୍ସଚେଞ୍ଜକୁ ମାନେ କ'ଣ ଆପ୍ଲାଏ କରିପାରିବ ବା ହେଲ୍ପ କରିପାରିବ ଲୋକଙ୍କର। ଓକେ, ତାପରେ ଦେଖିବା ଆଉ ଗୋଟେ ପଏଣ୍ଟ ହେଲା purchase and sale of securities. Securities purchase କରିବା ଆଉ ସେଲ୍ କରିବାରେ ମଧ୍ୟ କମର୍ସିଆଲ ବ୍ୟାଙ୍କ ହେଲ୍ପ କରିଥାଏ। Commercial bank buy and sell stocks and share. ତାହେଲେ କମର୍ସିଆଲ ବ୍ୟାଙ୍କ କ'ଣ କରେ ନା ସେୟାର ଆଉ ଷ୍ଟକ୍କୁ ସିଏ କିଣେ। ଦେଖନ୍ତୁ, ମନେ କରନ୍ତୁ ଏବେ ଟାଟା କମ୍ପାନୀ ଏଷ୍ଟାବ୍ଲିଶ ହେଉଛି, ସେ ଗୋଟେ କି ନୂଆ କମ୍ପାନୀ ଗୋଟେ ବନା ହେଉଛି। ଓକେ, ତାଙ୍କ ପାଖରେ ଏତେ ଟଙ୍କା ନାହିଁ, ତ ସିଏ କ'ଣ କରିବେ ନା ଲୋକମାନ ଆଡ଼ଭର୍ଟାଇଜମେଣ୍ଟ କରିବେ ବା ଜଣେଇବେ କେଉଁ କେଉଁମାନେ ଏଥିରେ ସେୟାର ନେବାକୁ ଚାହୁଁଛନ୍ତି। ଅର୍ଥାତ୍ ଧରନ୍ତୁ 10 ଜଣ ଲୋକ ଆସିଲେ ନା ସେଇ 10 ଜଣ ଲୋକ କେତିକି କେତିକି ସେୟାର ଦେବେ। ଜଣେ କହିବ ମୁଁ 5 ଲକ୍ଷ ଦେବି, ଜଣେ କହିବ ମୁଁ 10 ଲକ୍ଷ ଦେବି। ଏମିତି ସମସ୍ତେ ଡିଫରେଣ୍ଟ ନିଜର ହିସାବରେ ସେମାନେ ସେୟାର କିଣନ୍ତି ଏବଂ ପଇସା ଦିଅନ୍ତି। ତାପରେ ଗୋଟିଏ ହେଇଗଲା ପରେ, ସେ ଇଣ୍ଡଷ୍ଟ୍ରି ବନିଗଲା ପରେ ଯେତେବେଳେ ପ୍ରଫିଟ୍ ଆସିବ, ତାଙ୍କର ସେୟାର ହିସାବରେ ତାଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ ସେଇ ଲାଭଟା। ଓକେ, ତ ଯିଏ 5 ଲକ୍ଷ ଦେଇଥିବ, ସିଏ ପ୍ରଫିଟ୍ ତା ହିସାବରେ ତାକୁ ଦିଆଯିବ, କିନ୍ତୁ ଯିଏ 10 ଲକ୍ଷର ଇନଭେଷ୍ଟ କରିଥିବ, ତାକୁ ଆହୁରି ଅଧିକ ଦିଆଯିବ। ଓକେ, କିନ୍ତୁ ଏଇଠି ଆଉ ଗୋଟିଏ ଜିନିଷ ମନେ କରନ୍ତୁ, ଯଦି ପ୍ରଫିଟ୍ ନ ହେଲା, ସେ କମ୍ପାନୀ ଯଦି ବୁଡ଼ିଗଲା, ତାହେଲେ ଯିଏ ସେୟାର କିଣିଥିବ ତାର ମଧ୍ୟ ପଇସା ଲସ୍ ହେଲା। ଓକେ, କିନ୍ତୁ ୟାର କାମ ମଧ୍ୟ କିଏ କରେ ନା ଏଇ ଯେଉଁ purchase and sale of securities ଆମକୁ କମର୍ସିଆଲ ବ୍ୟାଙ୍କ ହେଲ୍ପ କରିଥାଏ। ଓକେ, ନେକ୍ସଟ ହେଉଛି ଇନକମ୍ ଟ୍ୟାକ୍ସ କନସଲଟେନ୍ସି। ଏଇଟା ମଧ୍ୟ ଗୋଟିଏ ଇଜି ଜିନିଷ ନା they give advice to their customer on matter relating to income tax. କେଉଁ ଜାଗାରେ କେତେ ଏମାଉଣ୍ଟର କେଉଁ ସମୟରେ ମାନେ କ'ଣ ଟ୍ୟାକ୍ସ ଦିଆଯିବ, ସେଇ ବିଷୟରେ ସେ ଲୋକଙ୍କୁ ଜାଗୃତ କରନ୍ତି। ଓକେ, ତ ଇଏ ଥିଲା, ଇଏ ନଥିଲା, ଆହୁରି ଆଗକୁ ବି ଅଛି ବହୁତ ସାରା ପଏଣ୍ଟ। ଟ୍ରଷ୍ଟି ଆଣ୍ଡ ଏକ୍ଜିକ୍ୟୁଟର ଆଉ ଗୋଟେ। ଓକେ, ଟ୍ରଷ୍ଟିରୁ କ'ଣ ଲାଗୁଛି ନା ସିଏ ଗୋଟେ ବିଶ୍ୱସନୀୟ, ଟ୍ରଷ୍ଟ କରାଯାଇପାରିବ। Okay, commercial bank preserve the wills of their customers. ସିଏ ତାଙ୍କର ଯେଉଁ କଷ୍ଟମର ମାନଙ୍କର ଇଚ୍ଛାକୁ ତାଙ୍କୁ କନଜର୍ଭ କରିକି ରଖୁଛି, ପ୍ରିଜର୍ଭ କରିକି ରଖେ। ଅର୍ଥାତ୍ ଆମେ ତାକୁ ବ୍ୟାଙ୍କକୁ ବିଶ୍ୱାସ କରିପାରିବା। Okay, and execute them after their death as executor. ଆଚ୍ଛା, ଯଦି କୌଣସି ବ୍ୟକ୍ତି ବ୍ୟାଙ୍କରେ ପଇସା ଡିପୋଜିଟ୍ କରିଛନ୍ତି, ତାଙ୍କର ମୃତ୍ୟୁ ପରେ ଯିଏ ନୋମିନି ଥିବେ ତାଙ୍କୁ ପଇସାଟା ଟ୍ରାନ୍ସଫର୍ ହେଇଯାଏ। କିମ୍ବା ଆମେ ଦେଖିଛେ ଯେତେବେଳକୁ ଯେଉଁ ପେନସନ୍ କେସ୍ରେ ହେଉଥିଲା, ଯିଏ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ତାଙ୍କର ହଜବେଣ୍ଡଙ୍କର ଡେଥ୍ ପରେ ତାଙ୍କ ସ୍ୱାମୀଙ୍କୁ କ'ଣ ପେନସନ୍ ମିଳୁଛି। ତ ଏଇ ମାନେ ଏଇଟା ଗୋଟେ ବ୍ୟାଙ୍କ ଆମକୁ ପ୍ରୋଭାଇଡ଼ କରୁଛି, ମାନେ କ'ଣ ସେଇ ଫ୍ୟାସିଲିଟିଟା ଦେଉଛି ଯେ ଆମେ ବିଶ୍ୱାସ ରଖୁଛେ ତା ଉପରେ ଯେ ତାପରେ ଆମକୁ ଡକୁମେଣ୍ଟ ଦେଖେଇବାକୁ ପଡ଼ିବ ଯେ ଆକ୍ଚୁଆଲି ସେଇ ଲୋକ କ'ଣ ଡେଥ୍ ହେଇଛି କି ନାହିଁ। ଆଉ ଗୋଟେ ଜିନିଷ, ଆକ୍ଚୁଆଲି ଇଏ ତାଙ୍କ ପରେ ତାଙ୍କ ଉତ୍ତରାଧିକାରୀ କି ନାହିଁ, ସିଏ ତାଙ୍କ ଗଲା ପରେ ଇଏ ପଇସା ପାଇବା ପାଇଁ ଯୋଗ୍ୟ ନା ଆଉ କାହାକୁ ମିଳିଥାନ୍ତା। ବେଳେବେଳେ ତାଙ୍କ ପୁଅ କିମ୍ବା ଝିଅକୁ ମିଳେ, କେଉଁ କେସ୍ରେ ତାଙ୍କ ସ୍ତ୍ରୀକୁ ମିଳେ। ଓକେ, ତ ଏଇସବୁ କ୍ଷେତ୍ରରେ ଯିଏ ଡିପୋଜିଟର ତାଙ୍କର ଡେଥ୍ ହେଇଗଲା ପରେ ଯେଉଁ ପରେ ପଇସାଟା ମିଳୁଛି, ତେଣୁ ସେଇ ହିସାବରେ ଆମେ ଦେଖିବାକୁ ଗଲେ ବ୍ୟାଙ୍କ ଉପରେ ଆମେ ଭରସା କରିପାରିବା। ଓକେ, ଆଉ ଗୋଟେ ହେଲା letters of reference. Letters of reference କ'ଣ ନା they give information about the economic position. ଆମେ ଜାଣିପାରୁ, ବ୍ୟାଙ୍କ ଆମକୁ ଜଣାଏ ଯେ ଆମର କଣ୍ଟ୍ରିର ଇକୋନୋମିକ୍ ସିଚୁଏସନ୍ କେମିତି ଅଛି। Okay, their customer to trader and provide the similar information. ତା କଷ୍ଟମର ମାନଙ୍କୁ ସେ ଡିଫରେଣ୍ଟ ଇନଫର୍ମେସନ୍ ପ୍ରୋଭାଇଡ଼ କରିଥାଏ about other traders in their Customers. ତ ଡିଫରେଣ୍ଟ ଯେତେବେଳେ ଟ୍ରେଡ଼ିଂ କ୍ଷେତ୍ରରେ ମନେ କରନ୍ତୁ, ମୁଁ ସବୁବେଳେ ବ୍ୟାଙ୍କକୁ ଯାଏ, ଡିପୋଜିଟ୍ କରେ ଏବଂ ବ୍ୟାଙ୍କର ଲୋକ ମୋତେ ଭଲ ଭାବରେ ଜାଣିଛନ୍ତି ଯେ ମୁଁ କେଉଁ ବ୍ୟକ୍ତିତ୍ୱର ଲୋକ। ମୁଁ ଠିକ୍ ଟାଇମ୍ରେ ତାଙ୍କୁ ପଇସା କ'ଣ, ଯଦି ମୁଁ ଲୋନ୍ ନେଇଛି, ଠିକ୍ ଟାଇମ୍ରେ ତାଙ୍କୁ ସୁଝି ଦିଏ। ତ ତାଙ୍କ ପାଖରେ ମୋର ପର୍ସନାଲିଟି ବହୁତ ଭଲ। ତାହେଲେ ସିଏ କ'ଣ କରିବେ? ରେଫରେନ୍ସ ଦେବେ। ଯଦି ପରେ କେଉଁ କମ୍ପାନୀ ଚାହୁଁଛି ମୋତେ ନେବା ପାଇଁ, ମୁଁ ସେ କମ୍ପାନୀ ଅଣ୍ଡରରେ ମୁଁ ଯଦି କିଛି କାମ କରିବାକୁ ଚାହେଁ, ଏଠି ବ୍ୟାଙ୍କ ରେଫରେନ୍ସ ଦେବ ଯେ ଠିକ୍ ଏଇ ବ୍ୟକ୍ତି ଜଣକ ବହୁତ ଭଲ ଲୋକ, ଆମେ ବହୁତ ଦିନରୁ ତାଙ୍କ ସହିତ କ'ଣ ସମ୍ପର୍କ ଅଛି, ସେ ଟ୍ରାଞ୍ଜାକ୍ସନ୍ କରନ୍ତି, ମୁଁ ଜାଣିଛି, ତେଣୁ ଆପଣ ତାଙ୍କୁ ନେଇପାରିବେ। ସେ ରେଫରେନ୍ସ ଦିଅନ୍ତି। ଓକେ, ତ ଏଇଟା ହେଉଛି ଗୋଟେ ତାର ସେକେଣ୍ଡାରୀ କାମ। ତାପରେ ଦେଖିବା general utility function. General utility function କ'ଣ ନା କିଛି ଗୋଟେ ୟୁଟିଲିଟି, କିଛି ଗୋଟେ ଜିନିଷ ସିଏ ପ୍ରୋଭାଇଡ଼ କରନ୍ତି। ଯେମିତିକି ମେନ୍ ଜିନିଷ ହେଉଛି locker facility. Commercial bank locker facility ଦିଅନ୍ତି। ଲକର୍ରେ କ'ଣ କରନ୍ତି? ସାଧାରଣତଃ ଯେଉଁମାନେ ଜୁଏଲାରୀ, ଅଧିକ ସୁନା ବାନା, କିଛି ଗୋଟେ ଭ୍ୟାଲୁଏବୁଲ୍ ଜିନିଷ ତାଙ୍କ ପାଖରେ ଅଛି, ତ ଘରେ ରଖିଲେ ସେଟା ଏତେ ସେଫ୍ଟି ନୁହେଁ। ତେଣୁ ଲକର୍ ବ୍ୟାଙ୍କ ପ୍ରୋଭାଇଡ଼ କରେ। ତ ଆମେ ଯାଇକି ଲକର୍ରେ ରଖିପାରିବା ଆଉ ତା ବଦଳରେ କିଛି ଆମକୁ କ'ଣ ସିକ୍ୟୁରିଟି ମନି ଦେବାକୁ ପଡ଼େ, ପଇସା ବ୍ୟାଙ୍କକୁ ଦେବାକୁ ପଡ଼େ। ଓକେ, ସେଠି ରହିଲେ ଗୋଟେ ସେଫଲି ପଇସା ମାନେ ରହିପାରିବ ବୋଲି ଆମେ ରଖୁ। ତାପରେ ଟ୍ରାଭେଲର୍ସ ଚେକ୍। ଟ୍ରାଭେଲର୍ସ ଚେକ୍ କ'ଣ ନା commercial bank issue travellers cheque to their customer to avoid risk of taking cash during their journey. ଦେଖନ୍ତୁ, ଚେକ୍ ଆମେ ଯେଉଁଟା ଦେଖିଲେ, ଚେକ୍ ମାନେ ଯେଉଁ ପଇସା ଆମେ ଯଦି କୁଆଡ଼େ ଯାଉଛେ, ମନେ କରନ୍ତୁ ମୁଁ ଟ୍ରାଭେଲିଂ କରୁଛି, ଟ୍ରେନରେ ଯାଉଛି ବା ବସ୍ରେ ଦୂର ଜାଗାକୁ ଯାଉଛି। ମନେ କରନ୍ତୁ ମୁଁ ଟ୍ରେନରେ ଯାଉଛି, ମୁଁ ଏବେ ଯଦି ସାଙ୍ଗରେ 50,000 ଟଙ୍କା ଧରିକି ଯାଉଛି, ତାହେଲେ ମୁଁ ଟ୍ରେନରେ ଶୋଇଥିବି, କେତେବେଳେ ଚୋରି ହେଇଯିବ, କେତେବେଳେ ପକେଟରୁ। 50,000 ଟଙ୍କାର ଗୋଟେ ବଣ୍ଡଲ ସାଙ୍ଗରେ ଧରିକି ଯିବାଟା ସେତିକି ସେଫ୍ଟି ନୁହେଁ। କିନ୍ତୁ ସେଇ ତୁଳନାରେ କୁହାହେଉଛି, ଆମେ ଯଦି ଗୋଟେ ଚେକ୍ ନେଇକି ଯିବା, ସେଇ 50,000 ଟଙ୍କାର ଗୋଟିଏ ଚେକ୍ଟା କ'ଣ ଗୋଟିଏ କାଗଜ। ଓକେ, ତ ସେଇଟା କ୍ୟାରି କରିବା ଇଜି। 50,000 ଟଙ୍କାକୁ କ୍ୟାରି କରିବା ଅପେକ୍ଷା 50,000 ଟଙ୍କାର ଗୋଟିଏ ଚେକ୍ ନେବାଟା ବେଶୀ ଭ୍ୟାଲିଡ଼ ବା ବହୁତ ଇଜି ଜିନିଷ। ସେଇଟା କୁହାଯାଇଛି ଟ୍ରାଭେଲର୍ସ ଚେକ୍। କମର୍ସିଆଲ ବ୍ୟାଙ୍କ ଆମକୁ ଚେକ୍ ପ୍ରୋଭାଇଡ଼ କରୁଛି, ଯେଉଁଟା ଦ୍ୱାରା customer avoid the risk of cash during the journey. ତ ଜର୍ଣ୍ଣି ସମୟରେ ସେ କ୍ୟାସ୍ ନେବାରେ ଯେଉଁ ରିସ୍କ ଅଛି ଚୋରି ହେଇଯିବାର, ସେଇଠୁ ସେମାନେ ଦୂରେଇ ରହିପାରିବେ ବା ଚୋରି ଯେମିତି ନ ହେବ, ସେଇଥିପାଇଁ ସେ ୟୁଜ୍ କରିପାରିବେ ଚେକ୍କୁ। ଓକେ, ତାପରେ ପଏଣ୍ଟ ହେଲା letter of credit. Letter of credit କ'ଣ ନା they also issue letters of credit to their customers to certify their credit worthiness. ମାନେ ତାଙ୍କର ଯେଉଁ କଷ୍ଟମରକୁ ମଧ୍ୟ ସେ ଇଏ କରନ୍ତି ଯେ ଏଇ ଇଏ ପ୍ରକୃତ ବ୍ୟକ୍ତି। ଓକେ, ତ ୟାଙ୍କୁ ଲୋନ୍ ଦେବାରେ ଆମର ଲସ୍ ହେବନି। ସେ ଯେତେବେଳେ ଲୋନ୍ ପ୍ରୋଭାଇଡ଼ କରିବେ ଯେ ଏଇ ବ୍ୟକ୍ତି, ମାନେ ତାଙ୍କର ଗୋଟେ ଫେସ୍ ଭ୍ୟାଲୁ ତାଙ୍କ ସାମ୍ନାରେ ସୃଷ୍ଟି ହେଇଯାଇଥିବ ଯେ ଏଇ ବ୍ୟକ୍ତିକୁ ଠିକ୍ ଅଛି, ଆପଣ ଲୋନ୍ ଦେଇପାରିବେ। ଓକେ, ସେମିତି ଅଣ୍ଡର ରାଇଟିଂ ସିକ୍ୟୁରିଟିଜ୍ କ'ଣ ନା commercial bank also undertake the task of underwriting securities. ସେଇଟା କ'ଣ ନା public has full faith in the credit worthiness. ଲୋକମାନଙ୍କର ପୁରା ବିଶ୍ୱାସ ଥାଏ ଲୋନ୍ ନେବା ପାଇଁ ବ୍ୟାଙ୍କରୁ ଏବଂ public do not hesitate in buying the security underwritten by bank. Okay, bank ଅଣ୍ଡରରେ ମାନେ କ'ଣ, ବ୍ୟାଙ୍କ ପାଖରୁ ଲୋନ୍ ନେବା ପାଇଁ ଲୋକ କେବେ ହେସିଟେଟ୍ ଫିଲ୍ କରନ୍ତି ନାହିଁ। ଓକେ, କାହିଁକି ନା ସେ ଗୋଟେ ସିକ୍ୟୁରିଟି ପ୍ରୋଭାଇଡ଼ କରିଥାଏ। ସେଇଥିପାଇଁ public do not hesitate in buying the securities. କିଛି ସିକ୍ୟୁରିଟିଜ୍ ନେବା ପାଇଁ ସେମାନେ କ'ଣ କରନ୍ତି? ହେସିଟେଟ୍ କରନ୍ତି ନାହିଁ। ଏବଂ କଲେକ୍ସନ୍ ଅଫ୍ ଷ୍ଟାଟିଷ୍ଟିକ୍ସରେ ଦେଖିବା, bank collect and publish statistics relating to trade. ମାନେ ସିଏ ସବୁ ହିସାବ କିତାବ ରଖିଥାନ୍ତି ଯେ କେତେ ଟ୍ରେଡ଼ିଂ ହେଉଛି, କେତେ ମାନେ କଣ୍ଟ୍ରି ବାହାରକୁ, ଫରେନ୍କୁ କେତେ ଯାଉଛି, ଆମର ଏକ୍ସପୋର୍ଟ ଇନକମ୍ରେ କେତେ ଆସିଲା, କମର୍ସରେ ଏବଂ ଇଣ୍ଡଷ୍ଟ୍ରିରେ କେତେ ସବୁ ଇନକମ୍ ହେଉଛି, ସବୁର କାଲକୁଲେସନ୍, ମାନେ ସବୁର ଗୋଟେ ମନି ଭ୍ୟାଲୁ ବ୍ୟାଙ୍କ ପାଖରେ ଥାଏ ବା ସେ କଲେକ୍ଟ କରିକି ରଖିଥାନ୍ତି। Hence they advise customers on financial matter. ଯାହାଫଳରେ କୌଣସି ଫାଇନାନ୍ସିଆଲ ମ୍ୟାଟରରେ କୌଣସି ବ୍ୟକ୍ତିଙ୍କର, କଷ୍ଟମରଙ୍କର ଯଦି ଆବଶ୍ୟକ ପଡ଼ିଲା, ବ୍ୟାଙ୍କ ତାଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି। ଓକେ, ଏଇଗୁଡ଼ା ଏତେ ଇମ୍ପୋର୍ଟାଣ୍ଟ ନଥିଲା ଜେନେରାଲ ୟୁଟିଲିଟି ଫଙ୍କସନ୍, ତଥାପି କିଛି ଜାଣିବାର ଥିଲା ସେକେଣ୍ଡାରୀ ଫଙ୍କସନ୍ରେ। ଓକେ, ତାପରେ କନକ୍ଲୁଜନରେ ଦେଖିବା ଆମେ ଯେ commercial bank are very important to the economy of the country as a whole. ଦେଖିଲେ କମର୍ସିଆଲ ବ୍ୟାଙ୍କ କେତେ କାମ କରୁଛି।
ମୁଁ ତ ଏବେ ବ୍ୟାଙ୍କ ପଢ଼ିଲା ପରେ ଡିସାଇଡ଼୍ କରୁଛି ଆକ୍ଚୁଆଲି କମର୍ସ ମାନେ କ'ଣ, କମର୍ସିଆଲ ବ୍ୟାଙ୍କରେ ଚାକିରି କରିବା କେତେ ବିଜି। ସମସ୍ତେ ଆଗରୁ କୁହନ୍ତି, ଶୁଣିଛି ଯେ ବ୍ୟାଙ୍କରେ କେବେ ଚାକିରି କରିବନି, ବହୁତ ମାନେ ଟାଇମ୍ ହିଁ ମିଳିବନି ଛୁଆ ପିଲାଙ୍କ ପାଇଁ। ଓକେ, ତ ସେଇ ଜିନିଷ ଯେ ସେମାନେ ଏତେ ସବୁ ଦାୟିତ୍ୱ, କେବଳ ଯେ ପଇସା ରଖୁଛନ୍ତି ଏବଂ ଲୋନ୍ ଦେଉଛନ୍ତି ନୁହେଁ, ତା ବ୍ୟତୀତ ଆମେ ଦେଖିଲେ କେତେ ସବୁ ସେକେଣ୍ଡାରୀ ଫଙ୍କସନ୍ ସେ ପରଫର୍ମ କରୁଛନ୍ତି। ଓକେ, ତେଣୁ ଏଇ ଯେଉଁ କମର୍ସିଆଲ ବ୍ୟାଙ୍କ ଗୋଟେ ଇମ୍ପୋର୍ଟାଣ୍ଟ ଇକୋନୋମି କ'ଣ ଆମ କଣ୍ଟ୍ରି ପାଇଁ ଏବଂ they are so important to modern life. Modern life ପାଇଁ ବି ଅତି ଆବଶ୍ୟକ। ଆମେ ପୂର୍ବ କାଳରେ ପଇସାକୁ ଘର ଭିତରେ ରଖୁଥିଲେ, କିନ୍ତୁ ଏବେ ଆମେ ସେଫଲି ବ୍ୟାଙ୍କରେ ରଖିପାରୁଛେ। They are at the center of money market ଏବଂ almost every part of the economy is affected by the way bank work today. ସମସ୍ତେ ଆଜି ବ୍ୟାଙ୍କ ଉପରେ ଡିପେଣ୍ଡେଣ୍ଟ ଏବଂ ତା ଦ୍ୱାରା affected. They are connected to all part of the economy. ଯେମିତିକି ଏଗ୍ରିକଲଚରାଲ ସେକ୍ଟର, ଆମର ପ୍ରାଇମେରୀ ସେକ୍ଟର ସହିତ ବ୍ୟାଙ୍କ ଜଡ଼ିତ ଅଛି, ଯେଉଁଗୁଡ଼ା ମାନେ କ'ଣ ଇଣ୍ଡଷ୍ଟ୍ରି ସେକ୍ଟର ସହିତ, ସେକେଣ୍ଡାରୀ ସେକ୍ଟର ସହିତ ଜଡ଼ିତ ଅଛି। Trade, commerce, import, export, tertiary sector ସହିତ, ସବୁ କ୍ଷେତ୍ର ସହିତ ବ୍ୟାଙ୍କ ଇନଭଲ୍ଭ ଅଛି। ଓକେ, ତେଣୁ ଆମେ ବ୍ୟାଙ୍କ ଉପରେ କ'ଣ କରିପାରିବା? ଟ୍ରଷ୍ଟ କରିପାରିବା। ଓକେ, ତ ଏତେ ସବୁ କାମ ଥିଲା, ଫଙ୍କସନ୍ ଥିଲା, ଆମେ ଦେଖିଲେ ଆଜି କମର୍ସିଆଲ ବ୍ୟାଙ୍କର। ନେକ୍ସଟ କ୍ଲାସ୍ରେ ଆମେ credit creation by commercial bank ଦେଖିବା। ଆକ୍ଚୁଆଲି ଏଇ କ୍ରେଡ଼ିଟ୍ କ୍ରିଏସନ୍ଟା କମର୍ସିଆଲ ବ୍ୟାଙ୍କର ହିଁ ଗୋଟିଏ ଫଙ୍କସନ୍, କିନ୍ତୁ ଗୋଟେ କ୍ଲାସ୍ରେ ପଢ଼ିଲେ ସିଏ ବହୁତ ଲେଙ୍ଗଦି ହେଇଯାଇଥାନ୍ତା ଏବଂ କ୍ରେଡ଼ିଟ୍ କ୍ରିଏସନ୍ ବି ସିଲାବସ୍ରେ ଯେହେତୁ ଅଲଗା ଦେଇଛି, ଆମେ ତାକୁ ଗୋଟେ ଡିଫରେଣ୍ଟ କ୍ଲାସ୍ରେ ଭଲ ଭାବରେ ଆନାଲିସିସ୍ କରିବା। ନେକ୍ସଟ କ୍ଲାସ୍ରେ ଆମେ credit creation by commercial bank ପଢ଼ିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଭାବରେ ଭଲ ଲାଗିଥିବ। ଯଦି ୟାର PDF ଚାହୁଁଥାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। କ୍ଲାସ୍ଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.